ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଜୁନିୟର ଟିଚରର ପେପର 2 ସାଇନ୍ସର କ୍ଲାସକୁ କଣ୍ଟିନ୍ୟୁ କରୁଥିଲେ। ଲାଇଫ୍ ସାଇନ୍ସର ପୋର୍ସନରେ ଆମର ମାଇକ୍ରୋ ଅର୍ଗାନିଜିମ୍ ଚାପ୍ଟରଟି ମେନସନ୍ ଅଛି। ଏଇଟା ବୋଥ୍ ଓଟିଇଟି, ଜୁନିୟର ଟିଚର ଆଉ ସିଟି, ଏଇ ତିନିଟା ଏକ୍ଜାମକୁ ଗୋଟେ ଏକ୍ଜାମର କଭର କରିବ ନୋଟଟି। ଯଦି ଆପଣ ଦୁଇଟା କ୍ଲାସ୍ ଦେଖିନାହାନ୍ତି, ନୋଟ୍ କରିନାହାନ୍ତି, ହାଇଲି ରେକମେଣ୍ଡ ହେବ ଆପଣ ଯାଇକି କ'ଣ କରିବେ ନା କ୍ଲାସ୍ 1 ଆଉ କ୍ଲାସ୍ 2 ଆମର ପ୍ଲେ ଲିଷ୍ଟ ଆଜ୍ ୱେଲ୍ ଆଜ୍ ଆପଣ ରିସେଣ୍ଟ କ୍ଲାସ୍ରେ ଆପଣ ଦେଖିବାକୁ ପାଇବେ, ତାକୁ ଦେଖିଥିବେ। ଟେଲିଗ୍ରାମର ବ୍ୟାନ୍ କାଲି ଖୋଲିଯିବ 22 ତାରିଖ। ଯେଉଁ ମୁମେଣ୍ଟରେ ଖୋଲିବ, ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ର CW2 ଆଉ ଆଜିର ଯେଉଁ କ୍ଲାସ୍ ହବ CW3 instantly ଆପଣ ଟେଲିଗ୍ରାମ ଗ୍ରୁପରେ ପାଇବାକୁ ଆପଣ ପାଇବେ ସେ PDF, ତାକୁ ନେଇକି ପ୍ରାକ୍ଟିସ୍ କରିବେ। ଆଉ ଏଇ ଯେଉଁ ଚାପ୍ଟରର ଯେତେବେଳେ ଆଜି କ୍ଲାସ୍ ପରେ ନେକ୍ସଟ ଆମର ଆସିବ OAVS oriented କ୍ଲାସଟି, ମାନେ ଏଇ କ୍ଲାସଟା ଜୁନିୟର ଟିଚର ହବ, କିଛି ଲେବୁଲ ଏମିତି କରିବା ଯୋଉଟା OAVS କୁ ଫୋକସ୍ କରିବ। ଯେମିତି OAVS ରେ ଗୋଟେ ଚାପ୍ଟର ଅଛି, why do we ମାନେ ଫଲ୍ ଇଲ୍, ଆମକୁ କାହିଁକି ରୋଗ ହୁଏ, ସେଇ ଜିନିଷଟି ଆମେ କ'ଣ କରିବା ନା ଗୋଟେ ଟୋଟାଲ ଲମ୍ବା ଭିଡ଼ିଓ କରିକି ଗୋଟେକୁ କଭର କରିବା। ଆଉ ୟାର ଯଦି PDF ଦରକାର ପଡ଼ିବ, ଟେଲିଗ୍ରାମ ଗ୍ରୁପରୁ ନେବେ। ତାହେଲେ ଆମେ ପଢୁଥିଲେ ମାଇକ୍ରୋ ଅର୍ଗାନିଜିମ୍। ବିଭିନ୍ନ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ ବିଭିନ୍ନ ଡିଜିଜ୍ କରନ୍ତି। ସେମିତି ଆଜି ଯୋଉ ଡିଜିଜ୍ଟି ବିଷୟରେ ପଢିବା, ସେଇ ଡିଜିଜ୍ର ନାଁ ହେଉଛି ହେପାଟାଇଟିସ୍, ଯାହାକୁ ଆମେ ଓଡ଼ିଆରେ କାମଳ ରୋଗ ବୋଲି କୁହନ୍ତି। କେହି କେହି କମନଲି ଜଣ୍ଡିସ୍, କାମଳ ତ ବେଶୀ ପରିଚିତ ନୁହେଁ, କିନ୍ତୁ ମାନେ ଗାଁ ଗଣ୍ଡାରେ ଜଣ୍ଡିସ୍ ନାମରେ ଏଇ ରୋଗଟି ବେଶୀ ପରିଚିତ। ଆମେ ସେଇ ହେପାଟାଇଟିସ୍ ବିଷୟରେ ପଢିବା ଆଉ ତାର ବିଭିନ୍ନ କ'ଣ ଅଛି ନା ଟାଇପ୍। ୟାରି ଉପରେ ଯୋଉମାନେ ଓଟିଇଟିର ପ୍ରିଭିୟସ୍ ଇୟର, ମାନେ ରିସେଣ୍ଟ 2025 ଓଟିଇଟିକୁ ଦେଖିବେ, ହେପାଟାଇଟିସ୍ ଉପରେ କୋଶ୍ଚିନ୍ ଥିଲା। ଆଉ ଆଗାମୀ ଯେକୌଣସି ଏକ୍ଜାମ ହବ, ହେପାଟାଇଟିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍। ହେପାଟାଇଟିସ୍ କଥା କହିଛି, ସେଥିପାଇଁ ହେପାଟାଇଟିସ୍ ଯଦି ଆମେ ଦେଖିବା ସିମ୍ପଟମଟି, ମାନେ ଏଇ ଯୋଉ ରୋଗଟା କେଉଁ ଅର୍ଗାନକୁ ଆଫେକ୍ଟ କଲେ ଆମେ ହେଭିଲି ସିମ୍ପଟମ ଗୁଡ଼ିକୁ ଦେଖିବାକୁ ପାଇବା ନା ପର୍ଟିକୁଲାରଲି ହେପାଟାଇଟିସ୍ ରୋଗଟି ଆମର ଲିଭରକୁ ଆକ୍ରାନ୍ତ କରେ। ଆମର ଲିଭର ତାର ଯୋଉ ମାନେ କ'ଣ ଅଛି ନା ନର୍ମାଲ ଫଙ୍କସନିଂରେ ହେପାଟାଇଟିସ୍ କ'ଣ କରୁଛି ନା ବ୍ୟାରିୟର ସୃଷ୍ଟି କରୁଛି। ସେଇ ଜିନିଷ ଲେଖିଦେଲା କି ହେପାଟାଇଟିସ୍ ହେଉଛି ଏମିତି ଗୋଟିଏ ରୋଗ, ଏମିତି ଗୋଟିଏ ଅବସ୍ଥା, ଏଇଟା ହେଉଛି ସାଇଲେଣ୍ଟଲି ହାର୍ମ କରିବ। ଯେମିତି ଆମେ ଜାଣିଛନ୍ତି ଆମର ଯୋଉ କ'ଣ କହୁଛନ୍ତି ନା ସାଇଲେଣ୍ଟ କିଲର ବୋଲି କୁହନ୍ତି ଗୋଟିଏ ସ୍ନେକକୁ, ଶୁଣିଥିବେ ସମସ୍ତେ। ସେଇ ଯୋଉ ଯେମିତି ସାଇଲେଣ୍ଟ କିଲର ମାନେ ସେ କାମୁଡ଼ିବ, ଆମକୁ ଜଣା ପଡ଼ିବ ନାହିଁ କେମିତି କାମୁଡୁଛି। ସେଭଳିଆ ଇଏ କ'ଣ କରିବ? ଆମର ଲିଭରକୁ ହାର୍ମ କରିବ, କିନ୍ତୁ ଆମେ ଜାଣିପାରିବା ନାହିଁ ଏଇ ରୋଗଟି ଆମର ଲିଭରକୁ ହାର୍ମ କରିବ। କାହିଁକି? ଯେତେବେଳେ ଲିଭର କ'ଣ ଗୋଟିଏ ଦିନରେ ଆମର କ'ଣ ହେଇଯିବ ନା ଡ୍ୟାମେଜ ହେଇଯିବ ନା ଖରାପ ହେଇଯିବ କି ଫଙ୍କସନିଂଟା? ଟାଇମ୍ ଲାଗିବ। ଯୋଉ ପ୍ରୋଗ୍ରେସିଭ ଡ୍ୟାମେଜ ଗୁଡ଼ିକ ହଉଥିବ, ସେଇ ସମୟରେ କିଛି ସିମ୍ପଟମ ଆମେ ଦେଖିବାକୁ ପାଇବା ନାହିଁ ହେପାଟାଇଟିସର। ସେଥିପାଇଁ ମୋଷ୍ଟ ଡେଞ୍ଜରସ୍ ମାନେ ଡିଜିଜ୍ କହିବାକୁ ଗଲେ ଆମେ ହେପାଟାଇଟିସ୍ ବୋଲି ବୁଝିବା। ଯେତେବେଳେ ସିଭିୟର କଣ୍ଡିସନକୁ ପଳେଇଯିବ ହେପାଟାଇଟିସ୍, ଆମେ କେଉଁ ଲକ୍ଷଣଟି ଦେଖିବାକୁ ପାଇବା ନା ଇନଫ୍ଲେମେସନ ଅଫ ଲିଭର, ମାନେ ଲିଭରର ଇନଫ୍ଲାମେସନ ଦେଖିବାକୁ ପାଇବା। ଇନଫ୍ଲାମେସନ ମାନେ ଟିକେ ଫୁଲିଯିବ, ଲିଭରର ସାଇଜ ଟିକେ ବଡ଼ ହେଇଯିବ। ଯଦି ପରୀକ୍ଷାରେ ପଡ଼ିଥିବ କି ଇନଫ୍ଲାମେସନ ଅଫ ଲିଭର ଏଇ ସିମ୍ପଟମଟା କେଉଁ ଡିଜିଜକୁ ଇଣ୍ଡିକେଟ କରୁଛି ନା ହେପାଟାଇଟିସକୁ ଇଣ୍ଡିକେଟ କରୁଛି ବୋଲି କହେ। କେତେବେଳେ? ତାର କୋର ସମୟ, ଯେତେବେଳେ କ'ଣ ହେଇଥିବ ନା ପୁରା ଡିଜିଜଟା ସ୍ପ୍ରେଡ ହବାର ମେନ୍ ସମୟ, ଯେତେବେଳେ ଡିଜିଜଟା ଫୁଲି କ'ଣ ହେଇଥିବ ନା ଗୋଟେ ହଷ୍ଟ ବଡି ଭିତରେ ଏଷ୍ଟାବ୍ଲିଶ କରିଯାଇଥିବ, ସେଇ ଜିନିଷଟି କହିଛି କି ଲିଭର ଆମର ଯୋଉ ସବୁ କାମ କରୁଛି, ସେଇ ସବୁ କାମ ଗୁଡ଼ିକ ଡିସରପ୍ଟ ହବାକୁ ଆରମ୍ଭ କରିବ। ଯୋଉ କାମ ମାନେ କ'ଣ ହେଇଯିବ ନା ନର୍ମାଲ ଫଙ୍କସନିଂ କୋଉ କୋଉ କାମ କରେ ନା ମେନଲି ଡିଟକ୍ସିଫିକେସନ। ଡିଟକ୍ସିଫିକେସନ ଯୋଉ ଆମର ହଉଛି ବଡିର, ସେ ଡିଟକ୍ସିଫିକେସନକୁ ହାର୍ମ କରୁଛି ଏଇ ଯୋଉ ହେପାଟାଇଟିସ୍ ଡିଜିଜ୍। ସେଥିପାଇଁ ଲିଭରକୁ କ'ଣ କରିବ ନା ହାର୍ମ କରିବ, ରୋଗର ନାଁ ହଉଛି ହେପାଟାଇଟିସ୍, ସେଇ କଥାଟି କହିଲା। ନେକ୍ସଟକୁ ଆମେ ଆସିବା। ଆମର ନର୍ମାଲ ଯୋଉ ଲିଭରର ଫଙ୍କସନ ମାନେ କ'ଣ ହବ ନା ଧୀରେ ଧୀରେ ଡିଗ୍ରେଡ ହବାକୁ ଆରମ୍ଭ କରିବ। ହେପାଟାଇଟିସଟା ଦୁଇ ଟାଇପର ହେଇପାରେ। କୋଉ ଭଳିଆ ହେଇପାରେ ନା ହେପାଟାଇଟିସଟା ଆକ୍ୟୁଟ ହେଇପାରିବ, ନହେଲେ ହେପାଟାଇଟିସଟି କ୍ରନିକ ହେଇପାରିବ। ଆକ୍ୟୁଟ କ'ଣ ନା ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ହଉଛି ମାନେ ସଡନଲି ଆମର କ'ଣ କରୁଛି ନା ଡିଜିଜଟି ସ୍ପ୍ରେଡ ହେଇଯିବ। ଯେତେବେଳେ କ୍ରନିକ ହେଇଯିବ, ସେତେବେଳେ ଯାଇକି ଲିଭରକୁ ଆଫେକ୍ଟ କରେ। ହେପାଟାଇଟିସଟା ଯେତେବେଳେ ଆକ୍ୟୁଟ କଣ୍ଡିସନରେ ଥିବ, ଯେତିକି ଡେଞ୍ଜରସ୍ ଆମ ପାଇଁ ନୁହେଁ। ଯେତେବେଳେ କ୍ରନିକ କଣ୍ଡିସନକୁ ପଳେଇବ, ସେତେବେଳେ ଯାଇକି ଲିଭରକୁ ଡ୍ୟାମେଜ କରିବ। ସେଥିପାଇଁ ଲିଭର ଡ୍ୟାମେଜଟା କୋଉ ଟାଇପର ହେପାଟାଇଟିସକୁ ଇଣ୍ଡିକେଟ କରିବ? ଆମେ କହିବା କ୍ରନିକ ହେପାଟାଇଟିସକୁ ଇଣ୍ଡିକେଟ କରୁଛି। ଆଉ ବିଭିନ୍ନ କଜେଟିଭ ଅର୍ଗାନ ଅଛି, ସେଇ ଜିନିଷ କହିଲା କି ହେପାଟାଇଟିସ୍ ହବା ପଛରେ କେଉଁ କେଉଁ କାରକ ଗୁଡ଼ିକ ଦାୟୀ, ତାର କାରଣ କ'ଣ ବୋଲି କହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ ହେଉଛି ହେପାଟାଇଟିସ୍ ଗୋଟିଏ ଭାଇରାଲ ଡିଜିଜ୍। ହେପାଟାଇଟିସ୍ ହବା ପଛରେ କେଉଁ ମାଇକ୍ରୋ ଅର୍ଗାନିଜିମଟି ଦାୟୀ? ତାର ନାଁ ହେଉଛି ଭାଇରସ ବା ଭୂତାଣୁ। ସେଥିପାଇଁ ଏଇ ହେପାଟାଇଟିସଟା ବିଭିନ୍ନ ପ୍ରକାରର ଅଛି।
A, B, C, D, E ବିଭିନ୍ନ ଟାଇପ୍ର ଅଛି ଆଉ ବିଭିନ୍ନ ଟାଇପ୍ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ହେପାଟାଇଟିସ୍ ହେବା ପଛରେ ଭାଇରସ ଯଦି ଆମ ବଡିକୁ କ'ଣ କରୁଛି, ହେପାଟାଇଟିସ୍ ଭାଇରସ ଯଦି ଆମ ବଡି ଭିତରକୁ ପଶୁଛି ବା ଗୋଟେ ଲିଭିଂ ଅର୍ଗାନିଜିମର ବଡି ଭିତରକୁ ପଶୁଛି, ସେ କ'ଣ କରିବ ନା ହେପାଟାଇଟିସ୍ ଡିଜିଜ୍ କରିବ। ନହେଲେ ଏଇ ହେପାଟାଇଟିସ୍ ଡିଜିଜ୍ ହବା ପଛରେ ଆଉ କ'ଣ ଦାୟୀ? ପ୍ରାଇମେରୀ କଜ୍ ଆମେ କହିବା ଭାଇରାଲ ଇନଫେକ୍ସନ। ସେକେଣ୍ଡାରୀ କଜ୍ କହିପାରିବା ନା ଆଲକୋହଲ କନଜମ୍ପସନ। ଯେଉଁମାନେ ସବୁ ମଦ୍ୟପାନ କରୁଛନ୍ତି, ଆଲକୋହଲକୁ ହେଭି ପରିମାଣରେ କନଜମ୍ପସନ କରୁଛନ୍ତି, ସେମାନଙ୍କର ଲିଭର ଡ୍ୟାମେଜ ହୁଏ। ସେଇ ସିମ୍ପଟମ୍ ଗୁଡ଼ିକ ହେପାଟାଇଟିସ୍ ସହିତ ମିଶୁ। ସେଥିପାଇଁ ଆମେ କହିପାରିବା ହେପାଟାଇଟିସ୍ ହବା ପଛରେ କିଏ ଦାୟୀ ନା ଆଲକୋହଲ ଆମର କ'ଣ କରିବ ନା ଲିଭରକୁ ହାର୍ମ କରିବ, ଯୋଉଟାକୁ ଆମେ କ'ଣ କହିବା ନା ଆଲକୋହଲିକ ହେପାଟାଇଟିସ୍ ବୋଲି କହିବା। ହେପାଟାଇଟିସ୍ କଣ୍ଡିସନ ହଟୁଛି, ଆମର ଲିଭର ଡ୍ୟାମେଜ ଘଟୁଛି, ତାର ରିଜନ ହେଉଛି ଆଲକୋହଲ କନଜମ୍ପସନ। ଏଇଟା ଡାଇରେକ୍ଟଲି ଲିଭରକୁ ଆଫେକ୍ଟ କରିବ ନାହିଁ। ଆପଣ ଆଜି ମଦ ପିଇଦେଲେ କାଲି ଲିଭର ଡ୍ୟାମେଜ ହେଇଯିବ ନାହିଁ କି ଆଲକୋହଲିକ ହେପାଟାଇଟିସ୍ ହେଇଯିବ ନାହିଁ। ଏଇଟା ଗୋଟେ କ୍ରନିକ ଡିଜିଜ୍, ଧୀରେ ଧୀରେ ସ୍ଲୋଲି ଲଙ୍ଗ ଟର୍ମ ଡ୍ୟାମେଜ ପକେଇକି ଆମର ଲିଭରକୁ ଫେଲ୍ୟୁଅର କରିବ। ତୃତୀୟ କାରଣ କ'ଣ ନା ମେଡିକେସନ ଆଉ ଟକ୍ସିନ୍। ମାନେ ଆମେ କ'ଣ କରୁଛନ୍ତି ନା ବିଭିନ୍ନ ପଏଜନ, ବିଭିନ୍ନ ଟକ୍ସିକ ସବଷ୍ଟାନ୍ସ ଗୁଡ଼ିକ ଆମେ ଯୋଉ ବଡି ଭିତରୁ ନେଉଛନ୍ତି, ବିଭିନ୍ନ ଡ୍ରଗ୍ ଆମେ ଖାଉଛନ୍ତି, ସେଇ ଡ୍ରଗ୍ ଯଦି ଆମ ବଡି ଭିତରେ ଫୁଲି ଡାଇଜେଷ୍ଟ ହେଇପାରୁନାହିଁ, ଆମ ବଡି ଭିତରେ ଆସିମିଲେଟ୍ ହେଇପାରୁନାହିଁ, କିଛି ତାର ହାର୍ମଫୁଲ ଟକ୍ସିନ୍ ଗୁଡ଼ିକ ଆମ ବଡି ଭିତରେ ରହିଗଲା, ସେଇଗୁଡ଼ିକ କ'ଣ ହେଇଛି ନା ଡ୍ୟାମେଜ କରି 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 ଆମର ହେପାଟାଇଟିସ୍ କରିବ। ସେଇଗୁଡ଼ିକ ଆମ ବଡି ଭିତରେ ଡିପୋଜିସନ ଘଟିଲେ ମଧ୍ୟ ହେଉଛି, କିନ୍ତୁ ମୋଷ୍ଟଲି ଏଇଟା ଭାଇରସ ଦ୍ୱାରା ହିଁ ହେଇଥାଏ। ନେକ୍ସଟକୁ ଆସିଲା, ଆଉ କ'ଣ ହେଇପାରେ, ଆଉ କ'ଣ କାରଣ ଘଟିପାରେ ମାନେ ହେପାଟାଇଟିସ୍ ହବା ପଛରେ? ଆନାଦର କାରଣ ହେଉଛି ଅଟୋ ଇମ୍ୟୁନୋ ଡିଜର୍ଡର। ତାମାନେ ଯେତେବେଳେ ଆମ ବଡିର ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଗଲା, ଯୋଉ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ ଆମ ବଡି ଭିତରକୁ ପଶିବେ, ସେ ଯାଇକି ଲିଭରକୁ ଡ୍ୟାମେଜ କରିବେ। ଲିଭରକୁ ଯେତେବେଳେ ଆଟାକ୍ କରିବେ, ସେଇଟା ହେପାଟାଇଟିସ୍ ମଧ୍ୟ କରିପାରେ। ସେଥିପାଇଁ ଏଇ ଯୋଉ ଆମର ଇମ୍ୟୁନ୍ ସିଷ୍ଟମ ଯୋଉ ୱିକ୍ ହେଇଯାଉଛି, ସେଇଟା ମଧ୍ୟ ଆମର ହେପାଟାଇଟିସ୍ ହବା ପଛରେ ମଧ୍ୟ ଦାୟୀ। ତାପରକୁ ଆସିଲା ମେଟାବଲିକ ଡିଜର୍ଡର। ଆମର ଯୋଉ ମେଟାବଲିଜିମ୍ ଯଦି ଠିକ ସେ ହେଇପାରୁନାହିଁ, ତା ଫଳରେ ମଧ୍ୟ ଆମର ହେପାଟାଇଟିସ୍ ହବାର ଦାୟୀ। ସେଇ ଜିନିଷ ଲେଖିଦେଇଛି। କ'ଣ ଲେଖିଛି ନା ଆନାଦର ରିଜନ ଫର ହେପାଟାଇଟିସ୍। ଆଉ କ'ଣ କାରଣ ନା ଗୋଟିଏ ଡିଜର୍ଡର ହଉଛି ଯାହାର ନାଁ ହଉଛି ୱିଲସନ ଡିଜିଜ୍, ଯେମିତି ହେମୋକ୍ରୋମାଟୋସିସ୍, ଆଲଫା 1 ଆଣ୍ଟିଟ୍ରିପସିନ୍ ଡେଫିସିଏନ୍ସି। ଯଦି ଏଇଭଳିଆ ଡେଫିସିଏନ୍ସି ସବୁ ହଉଛି, ସେ ଆମର କୋଉ ଭଳିଆ ଡିଜର୍ଡର ନା ମେଟାବଲିଜିମର ଡିସଫଙ୍କସନକୁ ସୂଚଉଛି। ଏଇ ଯୋଉ ଡେଫିସିଏନ୍ସି, ଏଇ ଯୋଉ ଡିଜର୍ଡର ଗୁଡ଼ିକ ହବ, ସେଇଟା ପରବର୍ତ୍ତୀ ସମୟରେ ଆମର ଲିଭର ସେଲକୁ ହାର୍ମ କରିବେ, ଯୋଉଟା କି ହେପାଟାଇଟିସ୍ କରିବାରେ କାରଣ ହବ। ନହେଲେ ବିଭିନ୍ନ କାରଣ, ଆପଣ ହେପାଟାଇଟିସ୍ ହବା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ସେ ବହୁତ ଗୁଡ଼ିଏ କାରଣ ଭିତରେ ଆମେ କିଛି କିଛି ସିଲେକ୍ଟିଭ ଡିଜିଜ୍ ମାନେ ସିଲେକ୍ଟିଭ ରିଜନକୁ ଆମେ ପଢୁଛନ୍ତି। ଆନାଦର ରିଜନ କ'ଣ ହେଇପାରେ? ଆନାଦର ରିଜନ ହେଉଛି ଅଦର କହିଲା ଅଦର ଇନଫେକ୍ସନ ଯଦି ଆମ ବଡି ଭିତରକୁ ଘଟୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ନୋଟ୍ ଆମକୁ କ'ଣ କରିବାର ଅଛି? ସବୁଠୁ ଇମ୍ପୋର୍ଟାଣ୍ଟ ଏତେ ଗୁଡ଼ିଏ କାରଣ ଭିତରେ କମନ ଇମ୍ପୋର୍ଟାଣ୍ଟ ହେଉଛି ହେପାଟାଇଟିସ୍ ଗୋଟିଏ ଭାଇରାଲ ଇନଫେକ୍ସନ। ହେପାଟାଇଟିସ୍ ଗୋଟିଏ ଭାଇରସ ଦ୍ୱାରା ହେଉଛି, ଯୋଉଟା ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମରେ ହେଉଛି। ମୁଖ୍ୟତଃ ଆମର ଲଙ୍ଗ ଟର୍ମର ହେପାଟାଇଟିସ୍ ବହୁତ ରେୟାର ଆମେ ଦେଖିବାକୁ ପାଆନ୍ତି, କିନ୍ତୁ ସବ୍ ମାନେ ଯୋଉ ସର୍ଟ ଟର୍ମର ହେପାଟାଇଟିସ୍ର ସିମ୍ପଟମ୍ ଗୁଡ଼ିକ ଦେଖନ୍ତି ଆଉ ବହୁତ ଲୋକ କ୍ୟୁର ମଧ୍ୟ ହେଇଛନ୍ତି। ଆଉ ଏଇ ରୋଗରେ ମିଲିୟନ୍ସ ଅଫ ପିପୁଲ ଗୁଡ଼ିକ ଆଫେକ୍ଟ ହଉଛନ୍ତି ଆଉ ଭଲ ବି ହଉଛନ୍ତି। କିନ୍ତୁ ଆମେ ଯଦି ମାନେ କହିବା ଏଇ ମାନେ ଯଦି କହିବା ଯଦି ଦୁଇଟା ରୋଗ ଭିତରୁ ଆମେ ସିମ୍ପଟମ୍ ସର୍ଟ ଟର୍ମର ଅଳ୍ପ ୱିକ୍ ଭିତରେ ଦେଖିବାକୁ ପାଇବା, ଯଦି ଲଙ୍ଗ ଟର୍ମର ଆମର ହେପାଟାଇଟିସ୍ ହେଉଥିବ, ଏ ତ କ୍ରନିକ ଆଉ ଭାଇରସ ଯୋଉ ଇନଫେକ୍ଟ କରୁଛି, ଏଇ ଭାଇରସର ଯୋଉ ଇନଫେକ୍ଟଟା ଆମର ଲଙ୍ଗ ଟର୍ମ ହେଇନଥାଇପାରେ ବୋଲି ଆମେ ତାକୁ କହିପାରିବା। ସେଥିପାଇଁ ଯୋଉ ଭାଇରସଟା ଇନଫେକ୍ଟ କରିବ, ସିଏ କ'ଣ 15 ବର୍ଷ ପରେ ଯାଇକି ତାର ଇନକ୍ୟୁବେସନ ପିରିୟଡ଼ ସରିବ, ସେ ଯାଇକି ଆମର ହେପାଟାଇଟିସ୍ କରିବ କି? ସେଥିପାଇଁ ଯୋଉ ଭାଇରସ ଇନଫେକ୍ସନ କରୁଛି, ତାର ସିମ୍ପଟମ୍ ଗୁଡ଼ିକ ଆମେ ସାଙ୍ଗେ ସାଙ୍ଗେ ଦେଖିବାକୁ ପାଇବା, ଅଳ୍ପ ଡ୍ୟୁରେସନ ପରେ ଦେଖିବାକୁ ପାଇବା। ସେଥିପାଇଁ ଭାଇରାଲ ହେପାଟାଇଟିସ୍ ଗୁଡ଼ିକ ମେନଲି ଆମେ କହିପାରିବା ଆକ୍ୟୁଟ୍। ଏଟା ମଧ୍ୟ କୋଶ୍ଚିନ୍ ଆସେ କି ଆମର ଯୋଉ ଭାଇରାଲ ହେପାଟାଇଟିସ୍ ହଉଛି ରୋଗଟି, ଏଟା ଆକ୍ୟୁଟ୍ ନା କ୍ରନିକ? ଆମେ କହିବା ଏଟା ସର୍ଟ ଟର୍ମରେ ଆମକୁ ମାନେ କ'ଣ କରିବ ନା ସିମ୍ପଟମ୍ ଗୁଡ଼ିକ ପ୍ରଦାନ କରିବ। ଯଦି ନୋଟ୍ କରିବାର ଥିବ, ସବୁ ଜିନିଷ ନୋଟ୍ ଡାଉନ୍ କରିବେ ନାହିଁ, କେବଳ ମେନ୍ ମେନ୍ ପଏଣ୍ଟକୁ ନୋଟ୍ ଡାଉନ୍ କରିବେ। ଯେମିତି ହେପାଟାଇଟିସ୍ ଭାଇରାଲ ଇନଫେକ୍ସନ ଆଉ ମୋଷ୍ଟଲି ଭାଇରାଲ ହେପାଟାଇଟିସ୍ ଗୁଡ଼ିକ ଆକ୍ୟୁଟ୍ ବା ସର୍ଟ ଟର୍ମ ଡିଜିଜ୍ ଗୁଡ଼ିକ ହେଇଥାନ୍ତି। ନେକ୍ସଟକୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ସେଇ ଜିନିଷ କହିଛି, ହେପାଟାଇଟିସ୍ ବିଷୟରେ ଆମକୁ କହିଦେଇଛି। ହେପାଟାଇଟିସ୍ ବିଭିନ୍ନ ପ୍ରକାରର, କେତେ ପ୍ରକାରର ଅଛି ନା ହେପାଟାଇଟିସ୍ A, B, C, D, E ଏଇଭଳିଆ ବିଭିନ୍ନ ଟାଇପର ଅଛନ୍ତି।
ସେଥି ଭିତରୁ ଆମେ କିଛି ପ୍ରକାରର ପଢିବା। ତାହେଲେ ମୁଖ୍ୟତଃ ପାଞ୍ଚ ପ୍ରକାରର ହେପାଟାଇଟିସ୍ ଅଛନ୍ତି। ଆଗକୁ ଆମେ ଆହୁରି ଡିଟେଲ କଣ କରିବା, ନୋଟରେ ଦେଖି ଦେଖି ଚାଲିବା। ସେଇ ଜିନିଷ କହିଛି hepatitis A, hepatitis B, hepatitis C, hepatitis D, hepatitis E ଲେଖିଲା। ହେପାଟାଇଟିସ୍ ଏ କାହାକୁ କହିବା? ଯେତେବେଳେ ହେପାଟାଇଟିସ୍ ଏ ନାମକ ଭାଇରସ, ତା ନାଁ ହେଉଛି HAV, hepatitis virus A। ଯଦି ମାନେ ଆମର ବଡି ଭିତରେ ଇନଫେକ୍ସନ କରିବା ପଛରେ ସେ ଭାଇରସର ନାଁ କ'ଣ? ସେ ଭାଇରସର ନାଁ ହେଉଛି HAV virus. ସେ ଆମର ହେପାଟାଇଟିସ୍ ଏ ରୋଗଟି କରୁଛି। ସେମିତି ଯାହାର ନାଁ ହେଉଛି HB, ମାନେ HBV, ମାନେ ହେପାଟାଇଟିସ୍ ଭାଇରସ ବି। ତାପରେ ହେପାଟାଇଟିସ୍ ସି, ହେପାଟାଇଟିସ୍ ଡି ଆଉ ହେପାଟାଇଟିସ୍ ଇ। ଆମକୁ ମନେ ରଖିବାର ଅଛି କେତେ ପ୍ରକାରର ଅଛନ୍ତି। ଡିଟେଲ ତ ଆମର କୋଶ୍ଚିନ୍ ପଡ଼େ ନାହିଁ। ଆହୁରି ଟିକେ କ'ଣ କରିଛି ନା ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ତଳେ ଆଉ ଟିକେ ମେନସନ କରିଦେଇଛି କି ହେପାଟାଇଟିସ୍ ଗୋଟିଏ କୋଉ ଭଳିଆ ରୋଗ, ଆଉ ମୁଖ୍ୟତଃ ହେପାଟାଇଟିସ୍ର ଚାରିଟା କ'ଣ ଅଛି ନା ବିଷୟରେ ଲେଖିଦେଇଛି କି ହେପାଟାଇଟିସ୍ର ବିଭିନ୍ନ କନଜମ୍ପସନ, ସେଇ ଜିନିଷ ଲେଖିଦେଇଛି କି ହେପାଟାଇଟିସ୍ର ଯୋଉ କଜ୍ ଗୁଡ଼ିକ ଅଛି, ସବୁଠାରୁ ମୋଷ୍ଟ କମନ କଜ୍ ହେଉଛି କ'ଣ ନା 4, 5, 6, 7। ଏଇ ଯୋଉ ଆମର ଦେଖିବା ସିମ୍ପଟମ୍ ଗୁଡ଼ିକ ମଧ୍ୟରେ 4, 5, 6, 7, ତାମାନେ auto immune disease, metabolic disorder, other infection, ଏଇ ଯୋଉ ଜିନିଷ ଗୁଡ଼ିକ ଆମେ ଦେଖୁଛନ୍ତି, ଏଇଟା ଲଙ୍ଗ ଟର୍ମ ଆମର କରୁଛି ବୋଲି କହିଲା। ଆମେ ଡାଇରେକ୍ଟଲି ପଳେଇ ଆସିବ ହେପାଟାଇଟିସ୍ର ବିଭିନ୍ନ କ'ଣ ଅଛି ନା ଟାଇପ୍ ବିଷୟରେ। ଏଇ hepatitis A, B, C, D, E ପାଞ୍ଚଟା ଉପରେ ବ୍ରିଫଲି ଲେଖିଦେଇଛି କି ହେପାଟାଇଟିସ୍ ଏଟା କାହାକୁ ହେଉଛି ଲେଖିଛି। ହେପାଟାଇଟିସ୍ ଏଟା ମୁଖ୍ୟତଃ କମନଲି ଚିଲଡ୍ରେନ୍ ମାନଙ୍କ ପାଖରେ ବେଶୀ ସ୍ପ୍ରେଡ୍ ହବାର ଚାନ୍ସ ଅଛି। ଆଉ ଯେତେବେଳେ କ'ଣ ହବ ନା ଚିଲଡ୍ରେନ୍ ମାନଙ୍କୁ କ'ଣ କରିବ ନା ଏଇ ଡିଜିଜ୍ଟି ଘଟିବ, ସେ ଡାଇରେକ୍ଟଲି ଲିଭରକୁ ଏତେ ହାର୍ମ ପକାଉନାହିଁ। ଏଇଟା ସିଭିୟର କଣ୍ଡିସନ କେତେବେଳେ ହେଉଛି ନା ବେବିର ଜନ୍ମର 6 ମାସ ଭିତରେ। ତାହେଲେ ହେପାଟାଇଟିସ୍ ଏ ଏଇଭଳିଆ ସିମ୍ପଟମ୍। ଇଏ ଗୋଟେ ଭାଇରାଲ ଡିଜିଜ୍, ମୁଖ୍ୟତଃ ଚିଲଡ୍ରେନ୍ ମାନଙ୍କୁ ଘଟୁଛି। ଆଉ ଯେହେତୁ ଚିଲଡ୍ରେନ୍ ଗୁଡ଼ିକ କ'ଣ ଅଛନ୍ତି ନା ନୂଆ ଜନ୍ମ ହେଇଥିବେ, ତାଙ୍କର ଇମ୍ୟୁନି ସିଷ୍ଟମ ବହୁତ ୱିକ୍, ସେଥିପାଇଁ ତାଙ୍କୁ ମୁଖ୍ୟତଃ 6 ମନ୍ଥ ଭିତରେ ଏଇ ହେପାଟାଇଟିସ୍ ରୋଗ ହେବାର ଚାନ୍ସ ଅଛି। ସେମିତି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ସମସ୍ତଙ୍କ ବିଷୟରେ ଆମକୁ କ'ଣ କରିବାର ଅଛି, ଟିକେ ଓଭରଲୁକ୍ କରିଦେବାର ଅଛି। ସମସ୍ତଙ୍କ ବିଷୟରେ କ'ଣ କରୁଛି ନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଗୁଡ଼ିକ ଏଥିରେ କଲେକ୍ସନ କରିକି ରଖିଛି, ଜଷ୍ଟ ଆଖି ପକେଇଦେବାର ଅଛି ହେପାଟାଇଟିସ୍ ବି। ଏବେ ଆସିଲା ସିମ୍ପଟମକୁ ଆସିବା। ଆମେ ଜାଣିଛନ୍ତି ନା ମୁଖ୍ୟତଃ ଯଦି ହେପାଟାଇଟିସ୍କୁ ଦେଖିବା ଲଙ୍ଗ ଟର୍ମ କଥାରେ ସିମ୍ପଟମ୍ ଗୁଡ଼ିକ ଆମେ ଦେଖିପାରିବା ନାହିଁ, କିନ୍ତୁ ଯଦି ୟାର ସିମ୍ପଟମକୁ ଦେଖିବା, କ'ଣ ସିମ୍ପଟମ୍? ଫିଭର, ଜ୍ୱର ହବ, ଆମକୁ ଦୁର୍ବଳ ଟିକେ ଟିକେ ଲାଗିବ, ତା ସହିତ ଭୋକ ହବ ନାହିଁ, ବାନ୍ତି ବାନ୍ତି ଟିକେ ଆମକୁ ଲାଗିବ, ତଳ ପେଟରେ ଦରଦ ହବ। ଇଏ ସବୁ କୋଉ ଭଳିଆ ସିମ୍ପଟମ୍? ନର୍ମାଲ ଯୋଉ ଆମକୁ ଥଣ୍ଡା ଜ୍ୱର ହଉନି, ଦେହ ହାତ ଘୋଳା ବିନ୍ଧା ହୁଏ, ସେଇଭଳିଆ ସିମ୍ପଟମ୍ ହେପାଟାଇଟିସର ଥିବାରୁ ଆମେ ନର୍ମାଲି ହେପାଟାଇଟିସ୍ ଡିଜିଜକୁ ଜାଣିପାରନ୍ତି ନାହିଁ। କୋଉ କଣ୍ଡିସନକୁ ଦେଖି ଜାଣନ୍ତି ନା ଏଇ କଣ୍ଡିସନ, ଯେତେବେଳେ ୟୁରିନର କଲର ଆମର କ'ଣ ହେଇଯିବ ନା ଚେଞ୍ଜେସ୍ ହୁଏ। ୟୁରିନର ଯଦି କଲର ଆମର ଚେଞ୍ଜ ହୁଏ, ସେତେବେଳେ ଆମେ ଜାଣିପାରନ୍ତି। ଆଉ ଗୋଟେ ଜିନିଷ ପରୀକ୍ଷାରେ ପଡ଼ିଥିବ କି ଆମର ୟୁରିନରେ ବା ଆମର ଯୋଉ କ'ଣ ଅଛି ନା ୟୁରିନାଲ ଯୋଉ ଆମର ଲିକ୍ୱିଡ ଭିତରେ ଆମର ଯଦି ବିଲିରୁବିନର ପରିମାଣଟି ଆମେ କ'ଣ କରନ୍ତି ନା ଦେଖିବାକୁ ପାଆନ୍ତି, ସେଥିପାଇଁ ଆମର ୟୁରିନର କଲର ୟେଲୋ ରଙ୍ଗଟା ହେଇଯାଉଛି। ପରୀକ୍ଷାରେ ପଚାରେ, ହେପାଟାଇଟିସ୍ ବା ଜଣ୍ଡିସ୍ ରୋଗ ହେଲେ ଦେହ ହାତ ହଳଦିଆ ପଡ଼ିଯାଏ କ'ଣ ପାଇଁ ନା ଆମର ଯୋଉ ଆରବିସି ଅଛି, ଯୋଉମାନେ ଆମର ବ୍ଲଡ କ୍ଲାସକୁ ଦେଖିଥିବେ, ସିବିଜେଡ ମାନଙ୍କର ଦେଖିଥିବେ, ଆମର ବ୍ଲଡର ସେଲ୍ ମାନଙ୍କର ଡିସ୍କସନ ହେଇଥିଲା, ପୁରା 1 ଘଣ୍ଟା 34 ମିନିଟ୍ ପାଖାପାଖି ଭିଡ଼ିଓ, ଦେଢ଼ ଘଣ୍ଟା ପାଖାପାଖି ଭିଡ଼ିଓ ଡିସ୍କସନ କରିଥିଲେ ଏଲଟିଆର ବେଳେ। ସେତେବେଳେ ଆମେ ପଢିଥିଲେ କି ଆରବିସି ର ବ୍ରେକଡାଉନ ଘଟିକି ବିଲିରୁବିନ ମାନେ କ'ଣ ହଉଛି ନା ତିଆରି ହୁଏ। ସେଇ ବିଲିରୁବିନ ର ପରିମାଣ ଯଦି ଆମ ବଡି ଭିତରେ ବଢିଗଲା ବା ଆମର ସେଲ୍ ଭିତରେ ବଢିଗଲା, ସେତେବେଳେ ଆମର ହେପାଟାଇଟିସ୍ ରୋଗ ହବାର ଚାନ୍ସ ଅଛି। ସେଥିପାଇଁ ବିଲିରୁବିନ ଯୋଉଠି ଲେଖା ହେଇଥିବ, ଆମେ ହେପାଟାଇଟିସ୍ କଥାକୁ ଡାଇରେକ୍ଟଲି ମନେ ପକେଇବା। ସେଥିପାଇଁ ଏସବୁ ସିମ୍ପଟମ ଆମେ ଦେଖିକି ନର୍ମାଲି ଭାବନ୍ତି ଜ୍ୱର ଥଣ୍ଡା ମତେ ହେଇଛି, ନର୍ମାଲ ରୋଗ ହେଇଛି, କିନ୍ତୁ ଇଏ କେଉଁ ରୋଗର ସିମ୍ପଟମ ନା ହେପାଟାଇଟିସ୍ ହବାର ସିମ୍ପଟମ ସେ କହିଛି। ସେଥିପାଇଁ ଇଏ ନର୍ମାଲି ତାର କିଛି ପର୍ଟିକୁଲାର କ'ଣ ଅଛି ସାଇନ୍, କୌଣସି ସଂକେତ ଆମକୁ ଦେଖେଇ ପାରୁନାହିଁ। ଆମେ କିଛି କାଜୁଆଲ ସିମ୍ପଟମରୁ ଦେଖିକି ଆମେ ଅନୁମାନ ଲଗେଇବା କି ଏଇଟା ହେପାଟାଇଟିସ୍ ରୋଗ ହେଇଛି। ଆଉ ବି ଲୋକ ବହୁତ ମିସକନସେପସନ, ଯଦି ସାଧାରଣ ଆମର ମାନେ ପରିସ୍ରାଟି ଗୋଟିଏ 2 ଦିନ 3 ଦିନ ପାଇଁ ହଳଦିଆ ପଡୁଛି, ପ୍ରଚୁର ପରିମାଣରେ ଯଦି ଆମେ କ'ଣ କହିବା ନା ପାଣି ପିଇବା, ଏଇ ବିଲିରୁବିନ ଗୁଡ଼ିକ ଆମ ୟୁରିନ୍ ବାଟେ ଦେଇକି ବଡିରୁ କ୍ଲିୟର ହେଇଯିବ, ନର୍ମାଲ କଥା। ଯଦି ରେଗୁଲାରଲି 5 6 ଦିନ 7 ଦିନ ତାଙ୍କ ଆମ ବଡିରୁ କ'ଣ ହଉଛି ନା ନଖ ଫଖ ହଳଦିଆ ପଡୁଛି, ସେତେବେଳେ ଆମେ କହିବା ହେପାଟାଇଟିସ୍। ନର୍ମାଲ ୟେଲୋ କଲର ବି ହେପାଟାଇଟିସର ସିମ୍ପଟମ ନୁହଁ। ସେଥିପାଇଁ ଆପଣ କହି ହିଁ ପାରିବେ ନାହିଁ ମୋର ହଳଦିଆ ପରିସ୍ରା ହଉଛି, ପେଟ ଗରମ ହେଇକି ଏଟା ହେପାଟାଇଟିସ୍ ହେଇଥିବ ବୋଲି। ସେଥିପାଇଁ ଏଇ ରୋଗଟା ବେଶୀ ସ୍ପ୍ରେଡ ହବାର କାରଣ କ'ଣ ନା ନର୍ମାଲ ଲୋକ ଜଣେ ଭାବନ୍ତି ଏ ମୋର ଏମିତି ହେଇଛି, ପାଣି ଫାଣି ଟିକେ ପିଆ ପିଇ ଠିକ ସେ ହଉନି ବୋଲି ହେଇଗଲେ ମୋର କ୍ଲିଅର ହେଇଯିବ। ସେଥିପାଇଁ ହେପାଟାଇଟିସଟି ଆମର ବେଶୀ ଗାଁ ଗଣ୍ଡାରେ ବେଶୀ ପରିମାଣରେ ସ୍ପ୍ରେଡ୍ ହେଉଛି। ଆଉ ବହୁତ ଲୋକ ଏଇ ଯୋଉ ରୋଗର ପ୍ରପର ଟ୍ରିଟମେଣ୍ଟ, ପ୍ରପର ମାନେ କ'ଣ ହେଉଛି ନା ସେମାନଙ୍କ ପାଖରେ ଆୱାରନେସ୍ ନାହିଁ ବୋଲି ସେମାନଙ୍କର ଡେଥ୍ ହେଇଯାଉଛି, ସେ ଜିନିଷ କହିଛି। ଆଉ ଗୋଟେ ଜିନିଷ, ଆମେ ଯୋଉ ଡିଜିଜ୍ କୁହନ୍ତି ହେପାଟାଇଟିସକୁ ଆମେ ଜଣ୍ଡିସ୍ ବୋଲି କହିଥାନ୍ତି। କାହିଁକି ନା ଆମର ସ୍କିନ୍, I, ଆଖିର ଯୋଉ ପତା, ଇଏ ସବୁ ହଳଦିଆ କଲର ଆମକୁ ହେଇଯାଏ। ଆମର ଯୋଉ ମଳମୂତ୍ର ଏସବୁ ମାନେ କ'ଣ ହଉଛି ନା ଏଇଭଳିଆ ଜିନିଷ ଦେଖିକି ଆମେ କହିପାରିବା, ଯୋଉ ସିମ୍ପଟମଟି ପିକ୍ଚରରେ ଦେଇଦେଇଛି। ଏଇ ଯୋଉ ସିମ୍ପଟମ ଗୁଡ଼ିକ ଯଦି ଆମକୁ ହଉଛି, ଆମେ କହିପାରିବା ଏଇଟା ହେପାଟାଇଟିସର ସିମ୍ପଟମ। ଫ୍ୟାଟିଗ୍ ମାନେ କ୍ଳାନ୍ତ ଲାଗିବ, ଥକା ଲାଗିବ। ସେଥିପାଇଁ ତ ପିକ୍ଚରରେ ହାଇଲାଇଟ୍ କରିଛି କେଉଁ ଅର୍ଗାନ ଉପରେ ନା ଲିଭର ଉପରେ। ହେପାଟାଇଟିସଟି ଲିଭର ସହିତ ଜଡ଼ିତ। ଆଉ ୟୁରିନର କଲର ଚେଞ୍ଜ ହେଇଯାଉଛି, ଏଭଳିଆ ଜିନିଷ ହେଇଯାଉଛି, ମୁହଁଟା ପୁରା ହଳଦିଆ ପଡ଼ିଯାଇଛି। ଏଇଭଳିଆ ସିମ୍ପଟମ ଆମେ ଦେଖେଇଲେ 2-3 ଦିନ ଭିତରେ ଯଦି ଆମର ନ କମୁଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କ କନସର୍ନ କରିବା। ଯଦି ପରୀକ୍ଷାରେ ପଡ଼ିଥିବ କି ଜଣ୍ଡିସ୍ ରୋଗକୁ ଆମେ ମାନେ ବାୟୋଲୋଜିକାଲି ଡିଜିଜରେ କେଉଁ ରୋଗ କୁହନ୍ତି, ଆମେ କହିବା ହେପାଟାଇଟିସ୍ ବୋଲି କହିବା। କି ହେପାଟାଇଟିସ୍ର ଗୋଟେ କମନ ନେମ୍ କ'ଣ, କୋଉଟା ଗୋଟିଏ ସିମ୍ପଟମ ନୁହେଁ, ଏନି ଟାଇପ୍ର କୋଶ୍ଚିନ୍ ମଧ୍ୟ ପଚାରିପାରେ କି ହେପାଟାଇଟିସ୍ ଗୋଟିଏ କୋଉ ଭଳିଆ ଡିଜିଜ୍, ବ୍ୟାକ୍ଟେରିଆଲ କି ଭାଇରାଲ କି ପ୍ରୋଟୋଜୋଆନ, ଏମିତିଆ ମଧ୍ୟ ଆମର କୋଶ୍ଚିନ୍ ଆସିପାରେ। ଏବେ ଆସିଲା, ଆମେ ହେପାଟାଇଟିସ୍ ବିଷୟରେ ଜାଣିଲେ, ଏବେ କୋଉ ଭଳିଆ ଡାଇଗ୍ନୋସ୍ କରିବା, ତାକୁ ଭଲ କରିବା ପାଇଁ କୋଉ ଜିନିଷ ଆମେ କରିବା? ବିଭିନ୍ନ ଜିନିଷ ଆମେ କରିପାରିବା। ଫିଜିକାଲ ଏକ୍ଜାମିନେସନ ହେଇପାରେ, ବ୍ଲଡ ଟେଷ୍ଟ କରାଯିବ, ଲିଭରର ଅଲ୍ଟ୍ରାସାଉଣ୍ଡ କରିବା, ଲିଭରର ବାୟୋପ୍ସି ମଧ୍ୟ ଆମେ କରିପାରିବା। ଏସବୁ ଜିନିଷ ଭିତରେ ଆମେ ଫିଜିକାଲ ଅବଜରଭେସନ ଭିତରେ ଯାଇକି ଦେଖିବା କି ଲିଭରର ସାଇଜ ବଡ଼ ହେଇଛି କି, ଲିଭରର ଇନଫ୍ଲାମେସନ ହେଇଛି କି, ସବୁ ଜିନିଷ ଆମେ ଦେଖିବା। ଆଉ କ'ଣ କରିବା? ବ୍ଲଡ ଟେଷ୍ଟ କରିକି ଦେଖିବା। ସବୁ ଲିଭର ଉପରେ ଆଫେକ୍ଟ କରୁଥିବ। ଲିଭର ସହିତ ଜଡ଼ିତ ଯେଉଁ ସବୁ ଟେଷ୍ଟ ଆମେ କରୁଛନ୍ତି, ସେ ସବୁ ହେପାଟାଇଟିସ୍ ପାଇଁ ହେଇଥିବ। ଯଦି ପଚାରିଦବ ଆମେ ଲିଭର ଅଲ୍ଟ୍ରାସାଉଣ୍ଡ, ଲିଭରର ବାୟୋପ୍ସି, ଇଏ ସବୁ ଯୋଉ ସବୁ କ'ଣ ଡାଇଗ୍ନୋସ୍ ପ୍ରୋସେସ କରନ୍ତି କେଉଁ ଡିଜିଜ୍ ପାଇଁ, ଆମେ କହିବା ହେପାଟାଇଟିସ୍ ଡିଜିଜ୍ ପାଇଁ। ଯେଉଁମାନେ ନୋଟ୍ କରୁଥିବେ, ଖାତାରେ ନୋଟ୍ ଡାଉନ୍ କରି କରି ଯିବେ, ସେଇ ଜିନିଷ କହିଲା। ଯେତେବେଳେ ହେପାଟାଇଟିସଟା ଆମର କ'ଣ ହୁଏ, କ୍ୟୁର ହୁଏ ନାହିଁ, ଆମେ ପୁରା କାଜୁଆଲି ନେଇଯିବା ରୋଗଟାକୁ, ଆମର ସିମ୍ପଟମ ଦେଖାଉଛି, ଆମେ ଡକ୍ଟରଙ୍କ କନସର୍ନ କଲେ ନାହିଁ କି ଟ୍ରିଟମେଣ୍ଟ କଲେ ନାହିଁ, ସେତେବେଳେ କମ୍ପ୍ଲିକେସନ ଆଡ଼କୁ ଯିବ। ହେପାଟାଇଟିସରେ କ'ଣ କମ୍ପ୍ଲିକେସନ ଲେଖିଦିଏ। ଯେତେବେଳେ କମ୍ପ୍ଲିକେସନ ହବ, ସେତେବେଳେ ସିରୋସିସ୍ କଣ୍ଡିସନକୁ ଯିବ। ଲିଭର ସିରୋସିସ୍ ବହୁତ ହି କମନ ଡିଜିଜ୍। ଦେଖିଥିବେ ରିସେଣ୍ଟ କେସ୍ ହେଉଛନ୍ତି ହ୍ୟୁମାନ ସାଗର, କେତେ ବଡ଼ ପପୁଲାର ସିଙ୍ଗର, ସେମାନଙ୍କର ଲିଭର ସିରୋସିସରେ କ'ଣ ହେଇଛି ନା ମୃତ୍ୟୁବରଣ ଘଟିଛି। ସେମିତି ଅଭିଜିତ ମଜୁମଦାର, ଏକ୍ଜାମ୍ପଲ ମାନେ ଶହ ଶହ। ଆଉ ପର୍ଟିକୁଲାରଲି ଆମର ଓଡ଼ିଶାରେ 2ରୁ 3 ଲକ୍ଷ ହାରାହାରି ଆମର ଲିଭର ସିରୋସିସ୍ ଡିଜିଜରେ ଆମର ଲୋକମାନେ ପୀଡ଼ିତ ଥିବେ। ସେଥିପାଇଁ ଆମକୁ କମ୍ପ୍ଲିକେସନ ଆଡ଼କୁ ଯିବାର ହିଁ ନାହିଁ। କ'ଣ କ'ଣ କିଡନୀ ପ୍ରୋବ୍ଲେମ କାହିଁକି ହବ, ତାପରେ ଆସିବ ଯାଇକି ମାନେ କ'ଣ କରିବ ଏଇଟା ହେପାଟିକ ମାନେ କ'ଣ? ହେପାର ଗ୍ଲାଣ୍ଡ ମାନେ ଲିଭର, ଲିଭରଟା ଡ୍ୟାମେଜ ହେଇକି ଯାଇକି ଆମର ଏନସେଫାଲନ, ମେଜେନସେଫାଲନ ପଡ଼ିଥିବା ବ୍ରେନ୍, ସେଭଳିଆ ବ୍ରେନ୍କୁ ଯାଇକି ଆଫେକ୍ଟ କରିବ, ବ୍ରେନ୍ର ଡିସଫଙ୍କସନ ହେଇଯିବ। ତାହେଲେ ଲିଭର ଫେଲୁଅର ହେଇଗଲା, ବ୍ରେନ୍ର ବି ମାନେ ଫଙ୍କସନ ହେଲାଣି, ବ୍ରେନ୍ ଡିସଫଙ୍କସନ ହେଇକି ଲିଭର ଫେଲୁଅର ହେଇପାରେ, ଲିଭର ଫେଲୁଅରରୁ ବ୍ରେନ୍ ଡିସଫଙ୍କସନ ହେଇପାରେ। ସବୁ ଜିନିଷ ହେଲା ପରେ ଇଏ ହେଉଛି କମ୍ପ୍ଲିକେଟେଡ୍ ଡିଜିଜ୍। ସେତେବେଳେ ଆମ ପାଖରେ କ୍ୟୁର ହବାର କୌଣସି ଆମର ଭରସା ନଥିବ। ସେଥିପାଇଁ ପରୀକ୍ଷାରେ ପଚାରିଥିବ କେଉଁଟା ଆମର କମ୍ପ୍ଲିକେଟେଡ୍ ହେପାଟାଇଟିସର ସିମ୍ପଟମ୍, ଏଇଭଳିଆ ସିମ୍ପଟମ୍ ଗୁଡ଼ିକ ମୋଷ୍ଟଲି ଯେଉଁ ସିମ୍ପଟମ୍ ଥିବ ସେଥିରେ 90% ଲିଭର ସହିତ ଆସୋସିଏଟେଡ୍ ହେଇକି ଥିବ। ସେଥିପାଇଁ ଆମେ କମ୍ପ୍ଲିକେଟେଡ୍ ହେପାଟାଇଟିସର ଯଦି ସିମ୍ପଟମ୍ ପଚାରିଥିବ, ଆମେ ସାଙ୍ଗେ ସାଙ୍ଗେ ଅପସନକୁ ଦେଖିକି କରେକ୍ଟ ଆନ୍ସରକୁ ବାଛି ପାରିବା। ଏବେ ଆସିଲା, ଆମେ ଜାଣିଲେ ସବୁ ଜିନିଷ ବିଷୟରେ ଜାଣିଲେ, ଏବେ ପ୍ରିଭେନ୍ସନ, କ'ଣ ପ୍ରତିରୋଧ କରିବା, ମୁଁ କେଉଁ ଜିନିଷ କଲେ ମୋତେ ଏଇ ହେପାଟାଇଟିସ୍ ରୋଗ ହବ ନାହିଁ ଆଉ ମୁଁ ନିଜକୁ ପ୍ରୋଟେକ୍ଟ କରିକି ରଖିବି। ପ୍ରଥମ କଥା ଭ୍ୟାକ୍ସିନେଟେଡ୍। ଆମେ ଯଦି ହେପାଟାଇଟିସର ଭ୍ୟାକ୍ସିନକୁ ନେଇକି ରଖିବା, ତାହେଲେ ଆମକୁ ଆମର ହେପାଟାଇଟିସ୍ ହବାର ଚାନ୍ସ ନାହିଁ। ତାପରେ ଆସିଲା ରେଗୁଲାରଲି ଆମେ ୱାଶ ହ୍ୟାଣ୍ଡ କରିବା, ଯେମିତି ଆମ ବଡି ଭିତରକୁ କୌଣସି କ'ଣ ହଉଛି ନା ମାଇକ୍ରୋ ଅର୍ଗାନିଜିମ୍ ପଶିବେ ନାହିଁ। ଆମେ ଟିକେ ହାଇଜିନ୍ ମେଣ୍ଟେନ୍ କରିକି ରଖିବା, ଟିକେ ହେଲ୍ଦି ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିବା, ସେତେବେଳେ ଯାଇକି ଆମକୁ ହେପାଟାଇଟିସ୍ ହେଇପାରିବ ନାହିଁ। ଆଉ କ'ଣ କରନ୍ତି, ଯେମିତି ପିଆ ଖିଆ ବେଶୀ କରନ୍ତି, କୋଉ ଭଳିଆ ପିଆ ଖିଆ ନା ଆଲକୋହଲ କନଜମ୍ପସନ ଯଦି କରୁଛନ୍ତି, ଆମେ ଟିକେ ତାରି ଉପରେ କ'ଣ କରିବା ନା ଟିକେ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଫଲୋ କରିବା, ଯୋଉ ଜିନିଷଟି କ'ଣ କରିବ ନା ଲିଭର ବା ଲିଭର ସିରୋସିସ୍ ଆଡ଼କୁ ନ ଯିବ, ସେଇ ଜିନିଷ କଥା କହିଲା। ଆଉ କ'ଣ କରିଛି ଯେ ଚେଷ୍ଟା କରିବା ଆମେ ପାଣିକୁ ଟିକେ ଫୁଟେଇକି ପିଇବା, ସେଥିରେ କ୍ଲୋରିନ୍ ଟାବଲେଟ। ଦେଖୁନାହାନ୍ତି, ବର୍ଷା ଦିନରେ ସବୁ କୂଅ ପାଣି, ନଦୀ ପାଣି ସବୁ ମାନେ କ'ଣ ବର୍ଷା ଜଳ ପଶିକି ଇନଫେକ୍ଟେଡ ହୁଏ, କ୍ଲୋରିନ୍ ଟାବଲେଟ ସବୁ ଗାଁରେ ବଣ୍ଟାଯାଏ, ସେଇ କ୍ଲୋରିନ୍ ଟ୍ରିଟମେଣ୍ଟ କରିକି ରହିବା। ଆଉ କ'ଣ କରିବା ନା ଅଣ୍ଡର କୁକ୍ ଯୋଉ କ'ଣ ଅଛନ୍ତି ନା ର ଜିନିଷ ଗୁଡ଼ା ଇଟିଂ କରୁଛନ୍ତି, ତାକୁ ଟିକେ ଧୁଆ ଫୁଆ କରି ଖାଇବା। ଏଇଭଳିଆ ଯଦି କିଛି ଆମେ ହେଲ୍ଦି ଜିନିଷ କରିକି ଆମେ କ'ଣ କରିବା ନା ଖାଇବା ସେତେବେଳେ। ଆଉ ଯେହେତୁ କ'ଣ କହୁଛନ୍ତି ଆମେ ତ 18+ ଲୋକ, ଆଉ ଫୋର୍ଥ ନମ୍ବର ପଏଣ୍ଟକୁ ଆପଣ ବୁଝିପାରୁଥିବେ କୋଉ ଜିନିଷଟି କୁହାହେଇଛି। ନେକ୍ସଟକୁ ଆସିବା। ତାପରେ ଆସିଲା don't use syringe କଥା କହିଛି। ତାମାନେ ସିରିଞ୍ଜ ଯେତେବେଳେ ଆମେ ଇଞ୍ଜେକ୍ସନ ୟୁଜ୍ କରୁଛନ୍ତି, ଗୋଟେ ସିରିଞ୍ଜକୁ ରିପିଟେଡଲି ୟୁଜ୍ କରିବା ନାହିଁ। ଏଇଭଳିଆ ଜିନିଷ ସବୁ କରିଥିଲା। ଆଉ ତାପର କଥା, ଟକ୍ ଟୁ ଡକ୍ଟର। ଆପଣ ଗୋଟେ ପର୍ସନାଲ ଡକ୍ଟର ବା ପର୍ସନାଲ ଆପଣଙ୍କର କ'ଣ ଅଛି ନା ଗୋଟେ ଗାଇଡକୁ ରଖିଦିଅନ୍ତୁ, କିଛି ଜିନିଷରେ ତାଙ୍କର କନସର୍ନ ନେବେ। ଏଇସବୁ ଜିନିଷ ଆମେ କ'ଣ କରିବା? ପ୍ରିଭେନ୍ସନ କରିପାରିବା। ସେଥିପାଇଁ prevention is better than cure. ରୋଗରେ ପଡ଼ିକି ମାନେ ଭୋଗିବା, ପଇସା ନଷ୍ଟ ହେବ, ଧନ ଜୀବନ ନଷ୍ଟ ହେବ, ତା ଅପେକ୍ଷା ଆମେ ପ୍ରିଭେନ୍ସନ ହେଇକି ରହିବା, ସତର୍କ ହେଇକି ରହିବା, ରୋଗଟି ଆମକୁ ହବ ନାହିଁ। ସେଇ ଜିନିଷ କହିଛି। ଏବେ ନୋଟକୁ ପଳେଇ ଆସିବା। ନୋଟ୍ ଡାଉନରେ ଆମକୁ କ'ଣ ମନେ ରଖିବାର? ଯଦି ଏତେ ଜିନିଷ ବୁଝିଲା ପରେ ଆମେ ସମରି କରିଦେବା। କ'ଣ ସମରି କରିବା ନା ହେପାଟାଇଟିସ୍ ରୋଗରେ ମୁଖ୍ୟ ଜିନିଷ ହେଉଛି ଲିଭରର ଇନଫ୍ଲାମେସନ ଘଟିବ, ଲିଭରର ସାଇଜଟା ବଡ଼ ହବ, ଲିଭରଟି ଆକାର ବଡ଼ କରିବାକୁ ଆରମ୍ଭ କରିବ। ସେଥିପାଇଁ ଆମ ବଡି ଭିତରେ ବିଲିରୁବିନର ପରିମାଣଟା ଅଧିକ ବଢ଼ିଯାଏ। ବିଲିରୁବିନକୁ ସେ ପ୍ରୋସେସ କରିକି ଡିଟକ୍ସିଫିକେସନ କରିପାରିବ ନାହିଁ। ଇଏ ଗୋଟେ ୟେଲୋ କଲରର ପିଗମେଣ୍ଟ, ଆମର ରେଡ୍ ବ୍ଲଡ ସେଲ୍ ଭାଙ୍ଗିଲେ ହୁଏ। ସେଥିପାଇଁ ଆମ ବଡିରେ ସବୁ ୟେଲୋନେସ୍ ଆମକୁ ଦେଖିବାକୁ ମିଳେ। ଆଉ ଗୋଟିଏ ଜିନିଷ ହେଉଛି, ଆମେ ଯୋଉ ପାଞ୍ଚ ପ୍ରକାର ବା ଛଅ ପ୍ରକାର ବିଷୟରେ ପଢୁଛନ୍ତି, hepatitis A, hepatitis E, hepatitis G, ଏଇଗୁଡ଼ିକ ଜଳ ଦ୍ୱାରା ବ୍ୟାପେ। ଏଇ ଯୋଉ ଭାଇରସ ଗୁଡ଼ିକ କଣ୍ଟାମିନେଟେଡ ୱାଟର ଦେଇକି ଆମ ବଡି ଭିତରକୁ ବ୍ୟାପିଯିବେ। ଆଉ hepatitis B, C, D contaminated blood, ଆମେ ଯେତେବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜ କରୁଛନ୍ତି, ରକ୍ତଦାନ କରୁଛନ୍ତି, ସିରିଞ୍ଜ ଓଲଟା ପଲଟା ବ୍ୟବହାର କଲେ, ସେଇ ସମୟରେ ଆମ ବଡି ଭିତରକୁ, ଏଇଟା ଆମର ଓଟିଇଟିରେ ପଡ଼େ। ତାହେଲେ hepatitis A, E, G water ଦ୍ୱାରା, ବି, ସି, ଡି ବ୍ଲଡ ଦ୍ୱାରା ଆମର ଇନଫେକ୍ଟ କରୁଛନ୍ତି। ଆରାମସେ ଆମେ କରିପାରିବା। ଯଦି ବି ପରୀକ୍ଷାରେ ହେପାଟାଇଟିସ୍ ଉପରୁ ପଡ଼ିବ, କରିବେ। ଯଦି କହିବେ ମୁଁ ଜିନିଷଟାକୁ ବୁଝିଦେଲି, ସମରି ନୋଟ୍ ବନେଇଲି, ଏ ପିଡିଏଫ୍ କୁ ରେଫରେନ୍ସରେ ନେବି, ପିଡିଏଫ୍ଟା ଆମ ଟେଲିଗ୍ରାମ ଗ୍ରୁପରେ ମେ ବି ଆଉ 2-3 ଦିନ ଭିତରେ ଟେଲିଗ୍ରାମ ଅନବ୍ୟାନ୍ ହେଲେ ଆପଣ ପାଇଯିବେ। ନେକ୍ସଟକୁ ଆସିବା। ଆଉ ଗୋଟିଏ ସେମିତି କ'ଣ ହେଇଛି ନା ଆମ ପାଇଁ ଥ୍ରେଟେନ୍ ଡିଜିଜ୍, ଯାହାର ନାଁ ହେଉଛି ଏଡ୍ସ ରୋଗ। ଏଡ୍ସ ଇଏ କୋଉ ଭଳିଆ ଗୋଟେ ମାଇକ୍ରୋ ଅର୍ଗାନିଜିମର ଡିଜିଜ୍? ଇଏ ଗୋଟେ ଭାଇରାଲ ଡିଜିଜ୍ ବୋଲି ଆମେ କହିପାରିବା। ସେଥିପାଇଁ ଡିସେମ୍ବର 1କୁ ଆମେ ୱାର୍ଲଡ ଏଡ୍ସ ଡେ ପାଳନ କରନ୍ତି। ଏଇଭଳିଆ ସିମ୍ବଲ ସବୁ ଲୋକ କ'ଣ କରନ୍ତି ନା ୟୁଜ୍ କରିକି ବୁଲନ୍ତି। ଏଡ୍ସର ଫୁଲ ଫର୍ମ କ'ଣ? ପରୀକ୍ଷାରେ ସିଓର ସର୍ଟ କୋଶ୍ଚିନ୍ ଆସିବ। AIDS ତାର ପୁରା ନାଁ ହେଉଛି ବା AIDS stands for acquired immunodeficiency syndrome. ଆଉ ଏଇଟା ଯେଉଁ ଭାଇରସ ଦ୍ୱାରା ହୁଏ, ସେଇ ଭାଇରସର ନାଁ ହେଉଛି HIV virus. ତାର ପୁରା ନାଁ ହେଉଛି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ ବା କେହି କେହି ହ୍ୟୁମାନ ଇମ୍ୟୁନୋ ଭାଇରସ ବୋଲି ମଧ୍ୟ କୁହନ୍ତି। କିଛି ମନେ ରଖିଲେ ମନେ ରଖିବେ, ନ ରଖିଲେ ଦୁଇଟା ଜିନିଷକୁ ମନେ ରଖିବାର ଅଛି। ଏଡ୍ସର ଫୁଲ ଫର୍ମ, HIV ର ଫୁଲ ଫର୍ମ। ସିଓର ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ଏଡ୍ସର ପୁରା ନାଁ, HIV ର ପୁରା ନାଁ। ଏଇଟା ଆମେ କାହାକୁ ଆଫେକ୍ଟ କରେ? ଯେତେବେଳେ ଆମ ବଡି ଭିତରକୁ କଣ କରିବ ନା HIV virus ପଶି ଯାଉଛି, ପ୍ରବେଶ କରୁଛି, ସେ ଆମର ଇମ୍ୟୁନୋ ସିଷ୍ଟମକୁ ମାନେ ଡେଷ୍ଟ୍ରୟ କରିବାକୁ ଆରମ୍ଭ କରେ। ଆମର ଯୋଉ କ'ଣ ଅଛି, ଟି ଲିମ୍ଫୋସାଇଟ୍ ସେଲ୍ ଗୁଡ଼ିକ ଅଛନ୍ତି, ସେ ଟି ସେଲ୍ ଗୁଡ଼ିକୁ ଡେଷ୍ଟ୍ରୟ କରିକି ଆମ ବଡିର ଇମ୍ୟୁନ ସିଷ୍ଟମକୁ ୱିକ୍ କରିବାକୁ ଆରମ୍ଭ କରେ ଏଡ୍ସ ରୋଗ। ସେଥିପାଇଁ ୟାର କନସର୍ନ ଯୋଗୁଁ ଆମେ ପ୍ରତିବର୍ଷ ଡିସେମ୍ବର 1କୁ ଏଡ୍ସ ଡେ ରୂପେ ପାଳନ କଲେ। ତାରି ଉପରେ ଆମେ ଡିସ୍କସନ କରି କରି ଯିବା। ଲେଖିଦେଇଛି, ଯୋଉ HIV virus କଥା ଆମେ କହୁଛନ୍ତି, ୟାର ନାଁ ହେଉଛି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ଏଇଟା ଆମେ ପଢିକି ବୁଝିପାରୁଥିବା କି ଏଇ ଭାଇରସଟି ହ୍ୟୁମାନ ସ୍ପେସିଫିକ, ମାନେ ପର୍ଟିକୁଲାରଲି ହ୍ୟୁମାନ ମାନଙ୍କୁ ହିଁ ବେଶୀ ପରିମାଣରେ ରୋଗଗ୍ରସ୍ତ କରେଇବ। ଏଇ ଭାଇରସଟି ଲେଖିଛି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ଏଇଟା ହେଉଛି ଗୋଟିଏ retro virus, belongs to genus Lentivirus ବା ଲେଣ୍ଟି ଭାଇରସ, ଆଉ ଫ୍ୟାମିଲି ହେଉଛି ରେଟ୍ରୋଭିରିଡି। କୋଶ୍ଚିନ୍ ସିଓର ସର୍ଟ ପାଇବେ ଆପଣ। ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସଟା କେଉଁ ଫ୍ୟାମିଲିକୁ ବିଲଙ୍ଗ କରେ ଆଉ ତାର ଜେନସ୍ କ'ଣ? ସିଓର ସର୍ଟ କୋଶ୍ଚିନ୍ ଆସିବ, ନୋଟ୍ ଡାଉନ୍ କରିକି ରଖିବେ। ଫ୍ୟାମିଲି ରେଟ୍ରୋଭିରିଡି ଆଉ ଜେନସ୍ ହେଉଛି ଲେଣ୍ଟି ଭାଇରସ। ଆଉ ଦୁଇ ପ୍ରକାର ଆମେ କ'ଣ କରନ୍ତି, ଭାଇରସକୁ ଦେଖିବାକୁ ପାଆନ୍ତି। ଗୋଟେ ହେଉଛି HIV-1 ଆଉ HIV-2 virus. HIV-1 ହେଉଛି ଗ୍ଲୋବାଲ ପ୍ୟାଣ୍ଡେମିକ। ପ୍ୟାଣ୍ଡେମିକ ମାନେ ବହୁତ ଲୋକଙ୍କୁ ଆଫେକ୍ଟ କଲାଣି। ଏ ଯୋଉ HIV-2 ମୁଖ୍ୟତଃ ୱେଷ୍ଟ ଆଫ୍ରିକାରେ। ଏଟା ଏତେ ଇଫେକ୍ଟିଭ ନୁହଁ, ଲେସ୍ ଭାଇରୁଲେଣ୍ଟ। ଏଇ ଯୋଉ ଡିଜିଜଟା ଏତେ ରୋଗଗ୍ରସ୍ତ କରେ ନାହିଁ। ସେଥିପାଇଁ ଆମେ ଯଦି ଗ୍ଲୋବାଲି ଦେଖିବା, HIV ର କେଉଁ ମାନେ ଟାଇପଟା ଆମକୁ ବେଶୀ ରୋଗଗ୍ରସ୍ତ କରାଉଛି ନା HIV-1 ଆମକୁ ରୋଗଗ୍ରସ୍ତ କରାଉଛି। ଯଦି ଆମେ ଏଇ HIV ଭାଇରସର ଜେନେଟିକ ମ୍ୟାଟେରିଆଲକୁ ଦେଖିବା, ଏଇ ଜେନେଟିକ ମ୍ୟାଟେରିଆଲ ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡେଡ RNA। ଏଇଟା ମଧ୍ୟ ପରୀକ୍ଷାରେ ପଚାରେ କି HIV ଭାଇରସର ଜେନେଟିକ ମ୍ୟାଟେରିଆଲ କ'ଣ, ଇଏ କୋଉ ଭଳିଆ ମାନେ କ'ଣ ଅଛି ଜେନେଟିକ କମ୍ପୋନେଣ୍ଟକୁ ନେଇକି ତିଆରି, ଇଏ ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡେଡ RNA virus ବୋଲି ପଚାରିଥିବ। ଆଉ ଗୋଟେ ଜିନିଷ ଲେଖିଦେଇଛି କି ଏଡ୍ସ ଏମିତିଆ କଣ୍ଡିସନଟି, ଏଇଟା HIV ଭାଇରସର ଇନଫେକ୍ସନ ଦ୍ୱାରା ହେଉଛି, ଆମର ଇମ୍ୟୁନ ସିଷ୍ଟମକୁ ଇଜିଲି ଦୁର୍ବଳ କରିଦେଉଛି। ଏବେ ଆସିବ HIV ର କ'ଣ ସିମ୍ପଟମ। ଆମେ କହିବା କି HIV ର କୌଣସି ପ୍ରପର ସିମ୍ପଟମ ନାହିଁ।
ଆମେ ଏଚ୍ଆଇଭିର କିଛି କମନ୍ ସିମ୍ପଟମ୍ ଆମେ ଦେଖିବାକୁ ପାଆନ୍ତି ନାହିଁ। ଯେତେବେଳେ ଆମେ ଏଚ୍ଆଇଭିର ଟେଷ୍ଟ କରନ୍ତି, କେତେବେଳେ ଟେଷ୍ଟ କରନ୍ତି? ଯେତେବେଳେ ଆମ ବଡିଟା ବହୁତ ଦୁର୍ବଳ ଲାଗେ, ଆମେ ବହୁତ ୱିକ୍ ଫିଲ୍ କରନ୍ତି, ସେତେବେଳେ ଯାଇକି ଆମେ ଟେଷ୍ଟ ଯାଇକି କରନ୍ତି, ଏଚ୍ଆଇଭି ଟେଷ୍ଟ। ସେତେବେଳେ ଆମେ ଜାଣିବା କି ଆମକୁ ଏଚ୍ଆଇଭି ହେଇଛି। କିନ୍ତୁ ଇନଫେକ୍ସନ ଯୋଗୁଁ ଆମେ ଜାଣିପାରିବା ନାହିଁ। ଇଏ ପା ଯୋଉ ସିମ୍ପଟମ୍ ଗୁଡ଼ିକ ଆମେ ଦେଖୁଛନ୍ତି, ଏଥିରେ କୋଉଠି ଏଚ୍ଆଇଭିର ସିମ୍ପଟମ୍ ଅଛି? ଥଣ୍ଡା ହବ, ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଲାଣି, ତ ମାନେ ମସଲ ଆମକୁ ଦରଜ ହଉଛି, ଇଏ ସବୁ ଜିନିଷ ଆମର କ'ଣ କରୁଛି ନା ନର୍ମାଲ ଆମର ଯୋଉ କମନ ଫ୍ଲୁ ସେଇଭଳିଆ ସିମ୍ପଟମ୍। ସେଥିପାଇଁ ଯେମିତି ଆମର ହେପାଟାଇଟିସ୍, ତାର କିଛି ପର୍ଟିକୁଲାର ସିମ୍ପଟମ୍ ନାହିଁ, ସେମିତି ଏଚ୍ଆଇଭିର କୌଣସି ପର୍ଟିକୁଲାର ସିମ୍ପଟମ୍ ନାହିଁ। ଏଡ୍ସର ଯେଉଁ ଡିଜିଜ୍ର ପର୍ଟିକୁଲାର ସିମ୍ପଟମ୍ ନାହିଁ, ସେଇ ଡିଜିଜ୍ଟି ମୋଷ୍ଟ ଡେଞ୍ଜରସ୍। ସେଥିପାଇଁ ଏଡ୍ସକୁ ଚିହ୍ନିବାଟା ବହୁତ ମୁସ୍କିଲ ହୁଏ। ଏଡ୍ସ ରୋଗଟା ବହୁତ ଲୋକଙ୍କୁ ମୃତ୍ୟୁମୁଖରେ ପକାଉଛି। ଏଡ୍ସର କିଛି କମନ ସିମ୍ପଟମ୍ ବିଷୟରେ ଦେଖିଲେ କି ଏଚ୍ଆଇଭି ଯେତେବେଳେ ଆମକୁ ଇନଫେକ୍ଟ କରିବ, ସେଇଭଳିଆ ସିମ୍ପଟମ୍। ସେଠି କହିଲା, ଏଇ ଏଚ୍ଆଇଭି ଇନଫେକ୍ଟ କଲା ଭିତରେ ଏଚ୍ଆଇଭିର ବିଭିନ୍ନ ଷ୍ଟେଜ୍ ଅଛି। ଷ୍ଟେଜ୍ କ'ଣ ନା ଷ୍ଟେଜ୍ 1 ହେଉଛି ଆକ୍ୟୁଟ୍ ଏଚ୍ଆଇଭି, ଅଳ୍ପ ଦିନ ପାଇଁ ଥଣ୍ଡା ଭଳିଆ ସିମ୍ପଟମ୍ ଦେଖାଯିବ। କିଛି ମନ୍ଥ, ଗୋଟିଏ ଦୁଇ ମନ୍ଥ ପରେ, ମାନେ କ'ଣ, ଏଚ୍ଆଇଭି ଇନଫେକ୍ସନ ପରେ ସିମ୍ପଟମ୍ ଦେଖାଯିବ। ଆଉ ଏଇ ସିମ୍ପଟମଟା ପାଖାପାଖି କ'ଣ କରିବ ନା ଏ ମାସେ 2 ମାସ ଭିତରେ ଏଇ ସିମ୍ପଟମ୍ ଦେଖାଯିବ, ଆମେ ଜାଣିଦେବା ଏଚ୍ଆଇଭି ଆମକୁ ରୋଗଟି ହେଇଛି। ତାହେଲେ ସାଙ୍ଗେ ସାଙ୍ଗେ ଆମେ ଜାଣିଲେ, ଏଚ୍ଆଇଭିର ସିମ୍ପଟମ୍ ଆମେ ଜାଣିଲେ, ଆମକୁ ଦେଖେଇଦେବା। ରୋଗ ଯଦି ଭଲ ହେବାର ଥିବ ଭଲ ହେଇଯିବ, କି ଥଣ୍ଡା ହେଲାଣି, ମାସେ ହେଲାଣି, ଥଣ୍ଡା କାହିଁକି ଭଲ ହଉନି, ଡକ୍ଟରଙ୍କ ଟ୍ରିଟମେଣ୍ଟ କରିବା। ଷ୍ଟେଜ୍ 2 କ୍ରୋନିକ୍ ଷ୍ଟେଜ୍। ଯଦି ଆକ୍ୟୁଟ୍ ଷ୍ଟେଜରେ ଆମେ ଜାଣିପାରୁନାହାନ୍ତି, ସେତେବେଳେ କ'ଣ ହେଇଥିବ ନା ଏଇ ଏଚ୍ଆଇଭିଟା ସ୍ପ୍ରେଡ୍ ହେଇକି ଆମ ବଡି ଭିତରେ ବହୁତ ଜାଗାକୁ ମାଡ଼ି ଯାଇଥିବ। ତୃତୀୟ ନମ୍ବର ଷ୍ଟେଜ୍, ଯଦି ଷ୍ଟେଜ୍ 2ରେ ବି ଆମେ ଯଦି ନ ଜାଣିପାରିଲେ ଏଚ୍ଆଇଭିକୁ, ଷ୍ଟେଜ୍ 3କୁ ଆସିବ। ଷ୍ଟେଜ୍ 3 ଏଡ୍ସ ଡିଜିଜ୍ କରେ। ସେଥିପାଇଁ ଏଡ୍ସଟା ଏଚ୍ଆଇଭି ଇନଫେକ୍ସନ ଷ୍ଟାର୍ଟିଂରୁ ହୁଏ ନାହିଁ, ଷ୍ଟେଜ୍ 1ରେ ହେବ ନାହିଁ, ଷ୍ଟେଜ୍ 2ରେ ହେବ ନାହିଁ, ଲାଷ୍ଟ ଷ୍ଟେଜ୍ ବେଳକୁ ଆମକୁ ଏଡ୍ସ ରୋଗଟି ହେବ। ମାନେ ସିଭିଅରଲି ଆମକୁ ଆମର ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଯିବ। ସେଥିପାଇଁ ଯେତେବେଳେ ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଯିବ, ଏକା ସାଙ୍ଗରେ ଏଡ୍ସ ମାଡ଼ି ବସିବ ନାହିଁ, ଆମକୁ ଅନ୍ୟ ପାଞ୍ଚ ସାତଟା ରୋଗକୁ ସାଙ୍ଗରେ ଧରିକି ଆମ ବଡି ଭିତରକୁ ଆସେ। ଏଡ୍ସରେ ବି ମରିବା, ଅନ୍ୟ ପାଞ୍ଚଟା ରୋଗ ଯୋଗୁଁ ହିଁ ମରିବା, ମିଳିମିଶିକି ମରିବା। ମାନେ ଏକା ସାଙ୍ଗରେ ତାର ଭାଇ ବନ୍ଧୁ କୁଟୁମ୍ବ ଡାକିକି ଆମ ଉପରକୁ ଆଟାକ୍ କରେ। ସ୍ଲୋଲି ସ୍ଲୋଲି ଆମ ମାନେ ଇମ୍ୟୁନ୍ ସିଷ୍ଟମକୁ ପୁରା ଡେଷ୍ଟ୍ରୟ କରିଦେଉଛି। ସେଥିପାଇଁ ଏଡ୍ସକୁ ଯଦି ଆମେ କ'ଣ କରିବା ନା ସର୍ଟ ମାନେ ଡିସ୍କସନ କରିବା, ଏଡ୍ସରେ କୋଉ ଭଳିଆ ଆମେ ଦୁର୍ବଳ ସବୁ ଦେଖିବାକୁ ପାଇବା, କୋଉ ଭଳିଆ ଜିନିଷ ସବୁ ଦେଖିବାକୁ ପାଇବା, ଆମେ କିଛି ସିମ୍ପଟମ୍ ବିଷୟରେ ପଢିବା। ଷ୍ଟ୍ରିକ୍ଟଲି କୌଣସି ପର୍ଟିକୁଲାର ସିମ୍ପଟମ୍ ନାହିଁ। ଇଏ ହେଉଛି କୋଉ ଭଳିଆ ଜିନିଷ, ଗୋଟେ ଡାଟା, ବିଭିନ୍ନ ବୁକ୍ରେ ବିଭିନ୍ନ ଡାଟା। ଏଇଭଳିଆ ଡାଟା ଗୁଡ଼ା କିଛି କ'ଣ କରାହେଇଛି ନା ଆଟାଚ୍ କରାହେଇଛି। ଯଦି ଚାହିଁବେ ଏକ୍ସଟ୍ରା ଜିନିଷ ଜଷ୍ଟ ଓଭରଲୁକ୍ କରିବେ, କିନ୍ତୁ ଆମେ ପର୍ଟିକୁଲାରଲି ଡକ୍ଟରଙ୍କ କନସର୍ନରେ ଡାଟା ଗୁଡ଼ା ଲେଖାଯାଇ ନାହିଁ। ଇଏ କେବଳ ଆମର ଷ୍ଟଡି ପର୍ପଜରେ ଲେଖା ହେଇଛି। ସେଥିପାଇଁ ଏଡ୍ସର କିଛି ଇଲନେସର ସିମ୍ପଟମ୍, ଏଇଭଳିଆ ସିମ୍ପଟମ୍ ଏଡ୍ସକୁ ଆମର ଇଣ୍ଡିକେଟ୍ କରିବା ବୋଲି କହିଛି। ଜଷ୍ଟ ଓଭରଲୁକ୍ କରିବେ, ବେଶୀ ଆମର ଷ୍ଟ୍ରେଟ୍ ଫରୱାର୍ଡ ଯିବା ନାହିଁ। ବହୁତ ଜିନିଷ କ'ଣ କରିଛି, ମାନେ ଏଚ୍ଆଇଭି ଇନଫେକ୍ସନ ଫଳରେ ଏଇଭଳିଆ ସିମ୍ପଟମ୍ ଗୁଡ଼ିକ, ଏଇଭଳିଆ ଡିଜିଜ୍ ଗୁଡ଼ିକ ଆମକୁ ହେଇପାରେ ବୋଲି କହିଛି। ବହୁତ ଜିନିଷ ମାନେ ଡିଟେଲି ମୁଁ କ'ଣ କରିଛି ଦେଇଛି। ଏବେ ଆସିଲା ଆମେ ଏଚ୍ଆଇଭି ଟେଷ୍ଟ କରିବା। ଏଚ୍ଆଇଭି ଟେଷ୍ଟ କରିବା ପାଇଁ ଦୁଇଟା ମେଥଡ଼ ଅଛି। ଗୋଟେ ହେଉଛି ରାପିଡ ଟେଷ୍ଟ, ତାମାନେ ଆମେ ଗଲେ ଏଚ୍ଆଇଭିର ଟେଷ୍ଟ କଲେ, 15-30 ମିନିଟ୍ ଭିତରେ, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆମକୁ ରେଜଲ୍ଟ ମିଳିଯିବ ଆମକୁ ଏଚ୍ଆଇଭି ରୋଗ ହେଇଛି କି ନାହିଁ। ତାପରେ ଆସିଲା କନଭେନସନାଲ ଟେଷ୍ଟ। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। ଗୋଟେ ହେଉଛି ଏଲାଇଜା ଟେଷ୍ଟ, ପରୀକ୍ଷାରେ ପଡ଼ିଥିବ। ଏଲିଜା ବା ଏଲାଇଜା ଟେଷ୍ଟ କେଉଁ ରୋଗ ପାଇଁ କରାଯାଏ ନା ଏଚ୍ଆଇଭି ବା ଏଡ୍ସ ରୋଗର ଚିହ୍ନଟ ପାଇଁ। ତାର ପୁରା ନାଁ କ'ଣ? Stands for enzyme linked immunosorbent assay। ତାପରେ ଆସିଲା ELFA test, enzyme linked fluorescent assay। ଆଉ ଗୋଟେ ଆସିଲା RITA, recent infection testing algorithm। ତାପରେ ଆସିଲା P24, ଯାହାକୁ ଆମେ ୱେଷ୍ଟର୍ଣ୍ଣ ବ୍ଲଟିଂ ବୋଲି କହୁଛନ୍ତି। ଆମେ ବିଭିନ୍ନ କନଭେନସନାଲ ବା ବହୁତ ଆବୁଣ୍ଡାଣ୍ଟଲି ୟୁଜ୍ ହେଉଥିବା ଏଡ୍ସ ରୋଗର ଟେଷ୍ଟ ବିଷୟରେ ପଢୁଛନ୍ତି। ଇଏ ଗୋଟିଏ ଟେଷ୍ଟ, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର। ଚାରିଟା ଭିତରୁ ସବୁଠାରୁ ମୋଷ୍ଟ ଆପ୍ରୋପ୍ରିଏଟ୍ P24 ବା ୱେଷ୍ଟର୍ଣ୍ଣ ବ୍ଲଟିଂ। ଏଇ ଟେଷ୍ଟ କରିଦେଲା ମାନେ ଆମେ 100% କନଫର୍ମ ହେଇଯିବା ଆମକୁ ଏଚ୍ଆଇଭି ରୋଗ ହେଉଛି କି ନାହିଁ। ଏଇଟା ଥର 10th ପିଲାଙ୍କର ଏମସିକ୍ୟୁରେ ପଡ଼ିଥିଲା। ଯେଉଁମାନେ ସିଟି ଏକ୍ଜାମ ଦେବେ ପଡ଼ିଥିବ ୱେଷ୍ଟର୍ଣ୍ଣ ବ୍ଲଟିଂ ବା P24 କାହାକୁ ନା ଗ୍ଲୋବାଲ ଇନଫେକ୍ସନ କରେ H1, ମାନେ ଏଚ୍ଆଇଭି ଭାଇରସ 1। ସେଇ ଡିଜିଜ୍ ମାନେ ସେଇ ଇନଫେକ୍ସନକୁ ଆମେ ଜାଣିବା ପାଇଁ ହେଲେ ୱେଷ୍ଟର୍ଣ୍ଣ ବ୍ଲଟିଂକୁ ଆମେ କରିବାକୁ ପଡ଼ିବ। ବିଭିନ୍ନ ଟେଷ୍ଟ କରୁଛନ୍ତି, ପଚାରି ଦେଇଥିବ କେଉଁଟା ଏଡ୍ସ ରୋଗର ଗୋଟିଏ ଟେଷ୍ଟ ନୁହେଁ, which of the following is not a test ପଚାରିପାରେ। ଏମିତିଆ କୌଣସି କୋଶ୍ଚିନ୍ ପଡ଼ିପାରେ। ନହେଲେ ଏଇ ଚାରିଟାର ଫୁଲ ଫର୍ମ ଆମକୁ ମନେ ପଚାରିଦେବ, ଏଲଫା ଷ୍ଟାଣ୍ଡସ୍ ଫର ଡ୍ୟାସ୍, ଏମିତି ବିଭିନ୍ନ ଜିନିଷ ଆମକୁ କହିପାରେ। ସେଇ ଜିନିଷ କହିଲା କି ଏଚ୍ଆଇଭି ଆମର କେମିତି ଟ୍ରାନ୍ସପୋର୍ଟ ହବ। ପିଓରଲି ଏଚ୍ଆଇଭି ଗୋଟେ 18+ ଡିଜିଜ୍। ମୁଖ୍ୟତଃ ଯଦି ଆମେ ଦେଖିବା ହ୍ୟୁମାନ ସ୍ପେସିଫିକ୍ ଆଉ 18+ ଡିଜିଜ୍ ହେଇଥିବାରୁ ଆମର କେଉଁ କେଉଁ ଜିନିଷକୁ ଇନଫେକ୍ଟ କରେ ବୋଲି ଆମେ କହିପାରିବା? ବ୍ଲଡ, ସିମେନ୍, ଭ୍ୟାଜିନାଲ ବା ରେକ୍ଟାଲ ଫ୍ଲୁଇଡ, ବ୍ରେଷ୍ଟ ମିଲ୍କ, ଏଇଭଳିଆ ମାନେ ଦ୍ୱାରା ହିଁ ଆମ ବଡି ଭିତରକୁ HIV virus, ମାନେ ଗୋଟେ ଇନଫେକ୍ଟେଡ ମଦର ପାଖରୁ ତାର ଯୋଉ କ'ଣ ଅଛି ଇନଫାଣ୍ଟ ବା ଡଟର ବା ସନ୍ ଗୁଡ଼ିକ ଜନ୍ମ ନେଇଛନ୍ତି, ତାଙ୍କ ପାଖକୁ ଆସିବ, କାହିଁକିନା ବ୍ରେଷ୍ଟ ଫିଡିଂ ହବ। ସେଇ ବ୍ରେଷ୍ଟ ଫିଡିଂରେ ମଧ୍ୟ ଆମର ଭାଇରସ ରୋଗଟି କ'ଣ କରୁଛି ନା ବ୍ୟାପି ପାରୁଛି। ଦେଖିଲା ଯୋଉ ସବୁ ଇନଫେକ୍ଟେଡ ଫ୍ଲୁଇଡ ଗୁଡ଼ିକ କ'ଣ ଅଛନ୍ତି ନା ଗୋଟେ HIV infected ପର୍ସନଙ୍କ ଠାରୁ ଆମ ବଡିକୁ ଆସିକି ମିଶିବ, ସେତେବେଳେ ଯାଇକି ଆମକୁ ରୋଗ ହବ। ସେଇ ଜିନିଷ ଲେଖିଦେଇଛି। କିଛି କମନ ମୋଡର ଟ୍ରାନ୍ସମିଟକୁ ଆସିବା। ସେକ୍ସୁଆଲ କଣ୍ଟାକ୍ଟରେ ଆମର ଆସିପାରେ। ଯେଉଁମାନେ ସେକ୍ସୁଆଲ କ'ଣ ଅଛନ୍ତି ନା ପ୍ରୋଷ୍ଟିଚ୍ୟୁଟ୍, ଯେଉଁମାନେ ସବୁ ସେକ୍ସର ୱାର୍କର ମାନେ, ସେମାନଙ୍କ ଠାରେ ଏଇ HIVର କ'ଣ ହେଉଛି ନା ସ୍ପ୍ରେଡ ହବାର ଚାନ୍ସ ଅଧିକ ଅଛି। ତାପର କାରଣ ନିଡିଲ ସେୟାରିଂ, ସିରିଞ୍ଜକୁ ମଲ୍ଟିପୁଲ ଟାଇମ୍ ବ୍ୟବହାର କଲେ ଗୋଟେ ରୋଗ। ଆମେ ଜାଣିଛନ୍ତି କି ଗୋଟେ ଅନନୋନ୍ ପର୍ସନ ସେ ସିରିଞ୍ଜକୁ ବ୍ୟବହାର କରିଛି, ତାକୁ HIV ରୋଗ ହେଇଛି କି ନାହିଁ, ସେମିତି ଆମର ବଡିକୁ ପଶିପାରେ। ନହେଲେ କ'ଣ ହେଇଛି, ପେରିନିଟାଲ ଟ୍ରାନ୍ସମିଶନ, ମାନେ ଜନ୍ମ ହେଉଛି ଗୋଟେ ନ୍ୟୁବର୍ନ ବେବିକୁ ତା ମଦର ଠାରୁ ଇନଫେକ୍ଟ ହବାର ଚାନ୍ସ ଅଧିକ ଅଛି। ଏଇଭଳିଆ କିଛି କାରଣ ଯୋଗୁଁ ଆମେ ଯଦି କନସର୍ନ ହବା, ଆମେ ଯୋଉ ସେଭିଂ ହଉଛନ୍ତି, ସେଭିଂ ହେଲା ବେଳେ ଗୋଟେ ବ୍ଲେଡକୁ ରେଗୁଲାର ୟୁଜ୍ କରିପାରିବା ନାହିଁ। ଏଇସବୁ ଜିନିଷ ଉପରେ ଆମେ ଟିକେ କ'ଣ କରିବା ନା କନସର୍ନ କରିବାର ଅଛି। ଆଉ ସ୍ପ୍ରେଡ କେମିତି ହୁଏ ନାହିଁ, ବହୁତ ମିସକନସେପସନ ଅଛି କି HIV ଏଇଭଳିଆ ଜିନିଷ ଦ୍ୱାରା ସ୍ପ୍ରେଡ ହୁଏ ନାହିଁ। ଟଚିଂ, ହଗିଂ, ସେକିଂ ହ୍ୟାଣ୍ଡ, ଏସବୁ ଜିନିଷ, କିସିଂ, ମସ୍କିଟୋ ବାଇଟିସ୍, ଏସବୁ ଜିନିଷ ଦ୍ୱାରା ମଧ୍ୟ ଆମକୁ କ'ଣ ହଉଛି ନା HIV spread ହୁଏ ନାହିଁ। HIVର ସ୍ପ୍ରେଡ ହେବାର ଉପର କିଛି କାରଣକୁ ଦେଖିଲେ। ଏବେ ଆମକୁ କହିଲା ଆମେ ବିଭିନ୍ନ ମେଡିସିନାଲ ଟ୍ରିଟମେଣ୍ଟ ଆମେ ମଧ୍ୟ କରିପାରିବା, କିନ୍ତୁ ଗୋଟେ ଥେରାପି ଅଛି, ସେ ଥେରାପିର ନାଁଟାକୁ ମନେ ରଖିବେ। କୋଉ therapy? ART therapy, anti retroviral therapy. ଏଇ ଥେରାପିଟା ଆମେ HIVର ଟ୍ରିଟମେଣ୍ଟ ପାଇଁ ୟୁଜ୍ କରୁଛନ୍ତି। ଏ ହେଉଛି ସବୁ ଆମେ ପରୀକ୍ଷାରେ କୋଶ୍ଚିନ୍ କରିବା ପାଇଁ ଆମେ ୟୁଜ୍ କରୁଛନ୍ତି, not medical term. ଏଥିପାଇଁ ଡକ୍ଟରଙ୍କ ପାଖରେ ଡାଟା ମେ ବି ଭ୍ୟାରି କରିପାରେ। ଏଇଟା କୌଣସି ଡକ୍ଟରଙ୍କ ଠାରୁ ଭେରିଫାଏଡ ମଧ୍ୟ କରାହେଇନାହିଁ। ଆମେ କେବଳ ପାଠ ପଢୁଛନ୍ତି ଯୋଉଟା ବିଭିନ୍ନ ବୁକ୍ ବିଭିନ୍ନ ଜାଗାରେ ଅଛି। ଏଇ ଯୋଉଗୁଡ଼ା ଯୋଉ 10th କ୍ଲାସରେ ଆପଣ ଯଦି ଲାଇଫ ସାଇନ୍ସର ବହିକୁ ଦେଖିବେ, ଆମର ରିପ୍ରଡକ୍ସନ ଚାପ୍ଟର ଲାଷ୍ଟକୁ ଏଡ୍ସ ରୋଗଟି ଅଛି, ତାରି ବିଷୟରେ ମଧ୍ୟ ପଢିପାରିବେ। ତାହେଲେ ଏଡ୍ସ ରୋଗ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍। ତୃତୀୟ ନମ୍ବରକୁ ଆସିବା। ଆଉ ଗୋଟେ ଡିଜିଜ୍ର ନାଁ ହେଉଛି ଟ୍ୟୁବରକୁଲୋସିସ୍, TB, ଯାହାକୁ ଗାଁରେ ଛୁଆଁ ରୋଗ ବୋଲି କୁହନ୍ତି, ଯକ୍ଷ୍ମା ରୋଗ ଆମେ ଯାହାକୁ କହୁଛନ୍ତି ଟ୍ୟୁବରକୁଲୋସିସ୍। ଏଇ ଟ୍ୟୁବରକୁଲୋସିସ୍ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ୟା ପୂର୍ବରୁ ଯେଉଁ ଦୁଇଟା ଡିଜିଜ୍ ପଢିଲେ, ସବୁଗୁଡ଼ା ଭାଇରସ ଦ୍ୱାରା ହେଉଛି, କିନ୍ତୁ ଟ୍ୟୁବରକୁଲୋସିସ୍ ଡିଜିଜ୍ଟା ଆମର କାହା ଦ୍ୱାରା ହେଉଛି? ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆର ନାଁ ହେଉଛି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍। ତା ନାଁରୁ ଟ୍ୟୁବରକୁଲୋସିସ୍ ଡିଜିଜ୍ ହେଇଛି। ଏଇ ବ୍ୟାକ୍ଟେରିଆକୁ ଆମେ କେହି କେହି କ'ଣ କୁହନ୍ତି ନା କୋଚ୍ ବେସିଲସ୍ ବୋଲି ମଧ୍ୟ କହିଥାନ୍ତି। ତାହେଲେ ଏଇ TB ରୋଗ ଆମେ ଯଦି ଦେଖିବା କୋଉଠି ହଉଛି ନା TB ହେଲେ ଆମକୁ କ'ଣ ହୁଏ? କାଶ ହବ। ଆମର କ'ଣ ହଉଛି ନା ଏଟା ହଉଛି ଲଙ୍ଗସକୁ ଇନଫେକ୍ଟ କରେ ବେଶୀ ପରିମାଣରେ। ତାରି ବିଷୟରେ ଆମେ ପଢିବା। ସେଇଟା କିଛି ଏପିଡେମିଓଲୋଜି, କେମିତି କ'ଣ ଏଇ TB ରୋଗଟା ସ୍ପ୍ରେଡ ହଉଛି, କୋଉଠି ସ୍ପ୍ରେଡ ହଉଛି, ସେଇ ଜିନିଷ କହିଛି କି ଆମର ମାନେ ଡାଟା ବିଭିନ୍ନ ଦେଇଛି କି WHO ଅନୁସାରେ ବିଭିନ୍ନ କ'ଣ ହେଇଛି ନା ଏପିଡେମିଓଲୋଜିର ଡାଟା ସବୁ ଦେଇଛି। ଜଷ୍ଟ ଖାଲି ଆଖି ପକେଇଦେବାର ଅଛି। ନେକ୍ସଟ ଆମେ ଆସିବା ଟ୍ୟୁବରକୁଲୋସିସ୍ ଉପରେ। ଟ୍ୟୁବରକୁଲୋସିସ୍ ଟର୍ମଟି କୋଉଠୁ ଆସିଛି? ଆମର କୋଶ୍ଚିନ୍ ଆସିଲା, ସର୍ଟ କୋଶ୍ଚିନ୍ କ'ଣ ନା ଟ୍ୟୁବରକୁଲୋସିସ୍ ଗୋଟିଏ ଲାଟିନ୍ ୱାର୍ଡରୁ ଆସିଛି, ଟ୍ୟୁବରକୁଲା। ଆଉ ଏଇ ଯୋଉ ଟ୍ୟୁବରକୁଲୋସିସ୍ ଡିଜିଜଟାକୁ ପ୍ରଥମେ ରବର୍ଟ କୋଚ୍ ଡିସ୍କଭର କରିଥିବାରୁ ଏଇ ବ୍ୟାକ୍ଟେରିଆକୁ କୋଚ୍ ବେସିଲସ୍ ନାମକ ବ୍ୟାକ୍ଟେରିଆ ବୋଲି କୁହନ୍ତି। ଏଟା ମଧ୍ୟ ପରୀକ୍ଷାରେ ପଡ଼ିଥିବ। ଆଉ ଆସିଲା ଟ୍ୟୁବରକୁଲୋସିସ୍ର ବିଭିନ୍ନ ଟାଇପ୍। କୋଉ ଭଳିଆ ଟ୍ୟୁବରକୁଲୋସିସ୍? ପ୍ରାଇମେରୀ ଟ୍ୟୁବରକୁଲୋସିସ୍, ପ୍ରୋଗ୍ରେସିଭ ଆଉ ପୋଷ୍ଟ ପ୍ରାଇମେରୀ। ପ୍ରଥମ ଷ୍ଟେଜରେ ହବ, ତାପରେ ପ୍ରୋଗ୍ରେସିଭ ଷ୍ଟେଜକୁ ଯିବ, ତାପରେ ପୋଷ୍ଟ ପ୍ରାଇମେରୀ। ତିନିଟା ବିଷୟରେ ଦେଇଦେଇଛି, primary, progressive, post primary. Primary ଇନଫେକ୍ସନଟା ଆମର ମାଇକୋବ୍ୟାକ୍ଟେରିୟମ ଆମ ବଡି ଭିତରକୁ ପଶିଲା, ଇନଫେକ୍ସନ ଘଟିଲା। ଯେତେବେଳେ ଇମ୍ୟୁନିଟି ସିଷ୍ଟମ କ'ଣ ହେଇଛି, ଧୀରେ ଧୀରେ କ'ଣ ହଉଛି ନା ୱିକର ହବାକୁ ଲାଗୁଛି, ଇନଫ୍ୟାଣ୍ଟ, ଆଡୋଲିସେନ୍ସ ଏମାନଙ୍କ ପାଖରେ ପ୍ରୋଗ୍ରେସିଭ ଷ୍ଟେଜକୁ ଯାଉଛି। ତାପରେ ପୋଷ୍ଟ ପ୍ରାଇମେରୀ ଟ୍ୟୁବରକୁଲୋସିସ୍, ଏଇଟା ମୁଖ୍ୟତଃ ଆଡଲ୍ଟ ମାନଙ୍କ ପାଖେ ଆମେ ଦେଖିବାକୁ ପାଇବା। ତାହେଲେ ଟ୍ୟୁବରକୁଲୋସିସ୍ ବିଭିନ୍ନ ଷ୍ଟେଜରେ ହବ, primary, progressive, post primary infection ଆମର ହେଇପାରେ। ଆଉ ଯେତେବେଳେ ଆମେ କ'ଣ କରିବା, ପ୍ରାଇମେରୀ ଷ୍ଟେଜରୁ ଯଦି ଆମେ ତାର ଇନଫେକ୍ସନକୁ ଆମେ କ'ଣ କରିବା, ଟ୍ରିଟମେଣ୍ଟ କରିଦେବା, ଇଏ ପୋଷ୍ଟ ପ୍ରାଇମେରୀ ଟ୍ୟୁବରକୁଲୋସିସ୍ ଷ୍ଟେଜକୁ ହିଁ ଯିବ ନାହିଁ। ସେଇ ଜିନିଷ କହିଛି। ଏଇଟା ହେଉଛି କ'ଣ କରିଛି ନା ଜେନେରାଲି ଆଡଲ୍ଟ ମାନଙ୍କ ପାଖରେ ଅଛି। ସେଇ ଜିନିଷ କଥା କହିଲା କି ଏଇଟା ହେଉଛି ଡିଗ୍ରୀ ଅଫ୍ ଆକ୍ୱାର୍ଡ ଇମ୍ୟୁନିଟି। ତାମାନେ ଆମେ ଯଦି ବିଭିନ୍ନ କ'ଣ କରୁଛୁ, ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷକୁ କନଜମ୍ପସନ କରୁଛନ୍ତି, ସେଇ ସମୟରେ ଏଇଭଳିଆ TBର ଇନଫେକ୍ସନ ହବାର ଚାନ୍ସ ଅଛି। ଆଉ TB ମୁଖ୍ୟତଃ ଆଡଲ୍ଟ ମାନଙ୍କୁ ହିଁ ହଉଛି। ଏବେ ଦେଖିଥିବେ ଟିବି ମାନେ ଆଡଭର୍ଟାଇଜମେଣ୍ଟ ଦେଖିଥିବେ। ଆଉ ଆସିଲା ଲୋକେସନ ଅନୁସାରେ ଇନଫେକ୍ସନ ବିଭିନ୍ନ ପ୍ରକାର। ଗୋଟିଏ ହେଲା ପଲମୋନାରୀ, ଆଉ ଗୋଟେ ହେଲା ଏକ୍ସଟ୍ରା ପଲମୋନାରୀ। ପଲମୋନାରୀ ମାନେ ଟିବି ହବ, ଲଙ୍ଗସକୁ ଇନଫେକ୍ଟ କରିବ। ଆଉ ଗୋଟେ ଲଙ୍ଗସକୁ ଛାଡ଼ିଲା ପରେ ଅଦର ଅର୍ଗାନକୁ ମଧ୍ୟ ଇନଫେକ୍ଟ କରିପାରିବ। କିନ୍ତୁ ମୁଖ୍ୟତଃ ଆମେ ପଲମୋନାରୀ ଟ୍ୟୁବରକୁଲୋସିସକୁ ମୋଷ୍ଟଲି ଆବୁଣ୍ଡାଣ୍ଟଲି ବହୁତ ପରିମାଣରେ ଦେଖିବାକୁ ମିଳୁଛନ୍ତି। ଆଉ ଗାଁ ଗଣ୍ଡାରେ କୁହନ୍ତି ଛୁଇଁଲେ ସ୍ପ୍ରେଡ୍ ହବ, ଏଇଟା ଗୋଟେ ମିସକନସେପସନ ବୋଲି ଆମେ କହିପାରିବା। ଆମେ ରୋଗୀକୁ ନୁହେଁ, ରୋଗକୁ ମାନେ କ'ଣ କରିବା ନା ଘୃଣା କରିବା। ରୋଗକୁ ଆମେ ଯଦି ଘୃଣା କରିବା, ରୋଗକୁ ଆମଠୁ ଦୂରେଇ ଦେବା, ରୋଗୀକୁ ଦୂରେଇଲେ କ'ଣ ହବ? କେମିତି ତାର ଟ୍ରିଟମେଣ୍ଟ କରିବା, ଅନ୍ୟମାନଙ୍କ ଠାରୁ ବେଶୀ ପରିମାଣରେ ସ୍ପ୍ରେଡ୍ ନ ହଉ ତାର ଦାୟିତ୍ୱ ନେବା, ଏସବୁ ଜିନିଷ ଉପରେ ଆମକୁ ଧ୍ୟାନ ଦେବାର ଅଛି। ଯେହେତୁ କ'ଣ କରୁଛି, ଏ ଲଙ୍ଗସକୁ ଇନଫେକ୍ଟ କରୁଛି, ତାଙ୍କୁ ଫ୍ରିକ୍ୱେଣ୍ଟଲି କଫିଂ, କାଶ ହଉଥିବ, ତାଙ୍କ କାଶରେ ରକ୍ତ ପଡୁଥିବ, ଏଇଭଳିଆ ସିମ୍ପଟମ୍। ସେଥିପାଇଁ ଆମେ ଟ୍ୟୁବରକୁଲୋସିସର ବିଭିନ୍ନ ସିମ୍ପଟମ୍ ବିଷୟରେ ଆମେ ଦେଖୁଛନ୍ତି। ଏଇ ସିମ୍ପଟମ୍ ବିଷୟରେ ସେମିତି ଏଇ ସିମ୍ପଟମଟା ନର୍ମାଲ ସିମ୍ପଟମ୍ ଭଳିଆ ଆମକୁ ଲାଗିବ, କିନ୍ତୁ ଆମେ ପର୍ଟିକୁଲାରଲି ରେସ୍ପିରେଟୋରୀ ସିମ୍ପଟମକୁ ଆମେ ଦେଖିବା। କାଶ ଯଦି 2 ସପ୍ତାହରୁ ଅଧିକ ହେଇଗଲାଣି, ଭଲ ହଉନାହିଁ, ସେତେବେଳେ ଆମେ ଡକ୍ଟରଙ୍କର କ'ଣ କରିବା, ରେକମେଣ୍ଡ କରିବା। ଆଉ ଏବେ ତ ଡଟ୍ ଥେରାପି ମଧ୍ୟ ବାହାରିଲାଣି, directed observed therapy, directly observe therapy। ଏଇ ଟ୍ରିଟମେଣ୍ଟ କରିକି ମଧ୍ୟ ଆରାମସେ କ'ଣ ହଉଛି ନା ଟିବି ରୋଗକୁ ଭଲ ହଉଛି। ବିଭିନ୍ନ ମେଡିସିନ ମଧ୍ୟ ହେଇଗଲାଣି। ଟିବି ଗୋଟେ ଲାଇଫ ଥ୍ରେଟନିଂ ଡିଜିଜ୍ ବର୍ତ୍ତମାନ ସମୟରେ ତ ନୁହେଁ, ସାଇନ୍ସର ଯୋଉ ଡେଭଲପମେଣ୍ଟ ଘଟିଗଲାଣି। ଏଥିପାଇଁ ରିସ୍କ ଫ୍ୟାକ୍ଟର, ଯଦି ଆମେ ଟିବି ରୋଗକୁ ଟ୍ରିଟମେଣ୍ଟ କରିବା ନାହିଁ ତାହେଲେ ଆମକୁ କ'ଣ କ'ଣ ହେଇପାରେ ବା କୋଉ କୋଉ ଜିନିଷ ହେଲେ ଆମକୁ ଟିବି ହବାର ଥ୍ରେଟ୍ ଅଛି। ଯଦି ଆମକୁ ମଧୁମେହ ରୋଗ ହେଇଛି, ତାହେଲେ ଆମକୁ ଟିବି ହବାର ଚାନ୍ସ ଅଛି। ସ୍ମୋକିଂ କରୁଛନ୍ତି, ବେଶୀ ପରିମାଣରେ ଆମେ ସ୍ମୋକିଂ କଲେ ଆମକୁ ଟିବି ଇନଫେକ୍ଟ ହବାର ଚାନ୍ସ ଅଛି। ତାମାନେ ଆମେ ସ୍ମୋକ କରିକି ଲଙ୍ଗସକୁ ଅଲରେଡି ୱିକ୍ କରିକି ରଖିଛନ୍ତି, ସେ ବ୍ୟାକ୍ଟେରିଆ ପଶିଲା, ସାଙ୍ଗେ ସାଙ୍ଗେ ଲଙ୍ଗସକୁ ଇନଫେକ୍ଟ କରିବ। ସେଥିରେ ଆମର କିଛି ନେକ୍ସଟକୁ ଯିବା। ସେମିତି ନେକ୍ସଟ ସିମ୍ପଟମ୍ ହେଉଛି ଆଲକୋହଲ। ଆମେ ଯଦି କ'ଣ କରିବା, ଡକ୍ଟରଙ୍କ ବିନା ରେକମେଣ୍ଡେସନରେ ବିଭିନ୍ନ ମେଡିସିନ ଖାଉଥିବା, ଏସବୁ ଆମକୁ ଟିବି କରାଇବା ପାଇଁ ରିସ୍କ ଫ୍ୟାକ୍ଟର। ଏବେ ଆସିଲା ଆଣ୍ଟି ଟିବି ମେଡିକେସନ। ବିଭିନ୍ନ ମାନେ ଟିବି ନ ହେବା ପାଇଁ ବିଭିନ୍ନ ମେଡିସିନ ଗୁଡ଼ିକ ଅଛି, ତାକୁ ଆମେ କରିପାରିବା। ଏବେ ଲେଖିଛି ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଆମେ ଯଦି ଗ୍ଲୋବାଲ ଷ୍ଟାଣ୍ଡାର୍ଡକୁ ଦେଖିବା, ଆମର ଡଟ୍ ଥେରାପି ହେଇଛି, ଡାଇରେକ୍ଟଲି ଅବଜର୍ଭ ଥେରାପି। ଏ ଡଟ୍ ଥେରାପିର ଆମେ ସାହାଯ୍ୟରେ ଆମେ କ'ଣ କରିବା ନା ଟିବି ରୋଗରୁ ଇଜିଲି କ୍ୟୁର ହେଇପାରିବା। ଆଉ କ'ଣ ନା ଆମେ ଟ୍ୟୁବରକୁଲିନ ଟେଷ୍ଟ ମଧ୍ୟ କରନ୍ତି, ଯାହାକୁ ମ୍ୟାନୁଟକ୍ସ ଟେଷ୍ଟ ବୋଲି କୁହନ୍ତି। ଟିବି ହେଇଛି କି ନାହିଁ ଆମେ ଜାଣିପାରିବା ଆରାମସେ। ତାପରକୁ ଆସିଲା ପୋଲିଓ ଭାଇରସ। ପୋଲିଓ ଡିଜିଜର ନାଁ ଆମେ ସମସ୍ତେ ଶୁଣିଛନ୍ତି। ଯେଉଁମାନେ ନାଇନ୍ଥ କ୍ଲାସର ଇଂଲିଶ ବୁକ୍ ଦେଖିବେ, ବର୍ତ୍ତମାନ ଲେଖା ହେଇଥିବ କ'ଣ, "The swimmer who does not need her leg", CN Janaki. ତାଙ୍କର ପାରାଲାଇଜଡ ଲେଗ୍ରେ ବି ଇଂଲିଶ ଚ୍ୟାନେଲକୁ କ'ଣ କରିଥିଲେ ନା ରିଲେ ଟିମ୍ ସାହାଯ୍ୟରେ ସୁଇମ୍ କରିଥିଲେ। ପୋଲିଓ ମାଇଏଲିଟିସ୍ ଏଇ ଡିଜିଜଟି ଆମର କ'ଣ ହେଉଛି ନା ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍। ପଚାରିଥିବ, ପୋଲିଓ ଗୋଟିଏ କୋଉ ଭଳିଆ ଡିଜିଜ୍ ନା ଇଏ ଗୋଟେ viral disease। Just important question. Polio ଗୋଟେ ଭାଇରାଲ ଡିଜିଜ୍। ଆଉ ପୋଲିଓ ରୋଗ ପାଇଁ ଆମର ବିଭିନ୍ନ ଟ୍ରିଟମେଣ୍ଟ ଆମର ଆସି ସାରିଲାଣି। ଆମର ପଲ୍ସ ପୋଲିଓ ହେଉଛି, ପୋଲିଓର ଭ୍ୟାକ୍ସିନ ନିଆ ହେଉଛି। ସେଥିପାଇଁ ଆମେ କ'ଣ କରିବା ନା ଯେତେବେଳେ ଜନ୍ମ ସମୟରେ ଯଦି ଆମେ ପୋଲିଓର କନସର୍ନ ହେଇଯିବା ପୋଲିଓ ବିଷୟରେ, ଆମକୁ ରୋଗ ହେବାର ଚାନ୍ସ କମ୍। ସେଇ ଜିନିଷ ଲେଖିଛି। ପୋଲିଓ ଯଦି ଆମକୁ ରୋଗଟି ଘଟୁଛି ବା ପୋଲିଓ ଯଦି ଭାଇରସ ଆମ ବଡି ଭିତରକୁ ଆସୁଛି, ଆମର ପାରାଲାଇସିସ୍ ଡିଜିଜ୍, ପରମାନେଣ୍ଟ ପାରାଲାଇସିସ୍, ମାନେ ଯୋଉ ଅର୍ଗାନକୁ ଆଫେକ୍ଟ କରିବ ସେ ଅର୍ଗାନଟା ପାରାଲାଇଜଡ କଣ୍ଡିସନ ହେଇପାରିବ। ସେଥିପାଇଁ vaccination is the best way to prevent polio। ପୋଲିଓକୁ ଅଟକେଇବା ପାଇଁ ହେଲେ ଆମକୁ ଭ୍ୟାକ୍ସିନ ନେବାର ଅଛି। ସେଇ ଜିନିଷ ସେ କହିଦେଲା କି ଆମର ଯୋଉ ପୋଲିଓର ଯୋଉ ଭାଇରସଟି, ଇଏ ମଧ୍ୟ ସିଙ୍ଗଲ ଷ୍ଟ୍ରାଣ୍ଡେଡ RNA virus। ଏଟା ମଧ୍ୟ ଆମର ପରୀକ୍ଷାରେ ପଚାରିପାରେ। ଆଉ କ'ଣ କୋଶ୍ଚିନ୍ ଆସିବ? ଏଇ ପୋଲିଓ ଭାଇରସ କେଉଁ ଜେନସକୁ ବିଲଙ୍ଗ କରୁଛି, କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛି? ପରୀକ୍ଷାରେ ସିଓର ସଟ୍ 2 ମାର୍କ କୋଶ୍ଚିନ୍ ଆସିବ। ଇଏ ଏଣ୍ଟେରୋ ଭାଇରସ ଜେନସକୁ ବିଲଙ୍ଗ କରୁଛି ଆଉ ପିକ୍ନୋ ମାନେ ପାଇକ୍ନୋରା ଭିଡି ଫ୍ୟାମିଲିକୁ ବିଲଙ୍ଗ କରୁଛି। ଟାଇପ୍ ଅଫ୍ ପୋଲିଓ, ପୋଲିଓର ବିଭିନ୍ନ ଟାଇପ୍, ବିଭିନ୍ନ ଟାଇପ୍ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇପ୍ ହେଉଛି ଆବଜର୍ପଟିଭ ପୋଲିଓ। ଏଇଟା ଗୋଟେ ମାଇଲ୍ଡ ଇନଫେକ୍ସନ, ବହୁତ ମାନେ ହ୍ୟୁଜ ପରିମାଣରେ ଆମ ବଡିକୁ ଆଫେକ୍ଟ କଲେ ତାକୁ ଆମେ କହିବା ଆବଜର୍ପଟିଭ ବୋଲି କହିବା। ଆଉ ଯୋଉ ସବୁ ପୋଲିଓ ଅଛନ୍ତି ନନ୍ ପାରାଲାଇଟିକ୍, ଇଏ ଆମ ବଡି ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଜଷ୍ଟ ଖାଲି କ'ଣ ଅଛି ନା ଆମକୁ ଓଭରଲୁକ୍ କରିଦେବାର ଅଛି ପୋଲିଓର ବିଭିନ୍ନ ସିମ୍ପଟମ୍। ପୋଲିଓର ବିଭିନ୍ନ ସିମ୍ପଟମ୍ ଭିତରୁ ଯୋଉଟା ଆମ ପାଇଁ ହାଇଲି ଥ୍ରେଟେନ୍, ଆମେ ସେଇ ସିମ୍ପଟମ୍ ଗୁଡ଼ିକ ବିଷୟରେ ପଢିବା। ହେଡାକ ଘଟିବ, ପୋଲିଓ ଭାଇରସ ଆମ ବଡି ଭିତରକୁ ପଶିଲେ ଆମକୁ ଜ୍ୱର ହବ, ମସ୍କୁଲାର ପେନ୍, ଷ୍ଟୋମାକରେ ପେନ୍ ହବ, ସୋର ଥ୍ରଟ୍ ମାନେ ଗଳାରେ ଦରଦ ହେବାକୁ ଆରମ୍ଭ କରିବ। ସେ ସବୁ ଜିନିଷ ଆମକୁ କ'ଣ କରିବ ନା ପୋଲିଓର ପ୍ରାଇମେରୀ ସିମ୍ପଟମ୍ ବୋଲି ଆମେ କହିବା। ଏଥିପାଇଁ ପୋଲିଓ ରୋଗକୁ ଅଟକେଇବା ପାଇଁ ବିଭିନ୍ନ ଟ୍ରିଟମେଣ୍ଟ ଦେଇଛି। ପୋଲିଓ କେମିତି କ'ଣ ଆମ ବଡି ଭିତରକୁ ଟ୍ରାନ୍ସମିଟ୍ କରୁଛି? Normal transmit, ମାନେ ପୋଲିଓ ହେଉଛି ଗୋଟେ କଣ୍ଟାଜିୟସ୍ ଡିଜିଜ୍, ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଇଜିଲି ସିଏ କ'ଣ କରିବ? ସ୍ପ୍ରେଡ୍ କରିପାରିବ। କାହା ଭିତରେ? କଣ୍ଟାମିନେଟେଡ୍ ଫୁଡ, କଣ୍ଟାମିନେଟେଡ୍ ୱାଟର, ଏଇଭଳିଆ ଜାଗାରେ ସ୍ପ୍ରେଡ୍ କରିପାରେ। ଯେମିତି ଆମେ ରେଗୁଲାରଲି ହାତ ଧୋଉନାହାନ୍ତି, ଖାଉଛନ୍ତି, ବ୍ୟାଡ୍ ହାବିଟ୍ ଗୋଟେ ଗୋଟେ, କଣ୍ଟାମିନେଟେଡ୍ ୱାଟରକୁ କ'ଣ କରୁଛନ୍ତି? କନଜମ୍ପସନ କରୁଛନ୍ତି, ପାଣିରେ ପହଁରିଲା ବେଳେ, ମାନେ ପୋଖରୀରେ ପହଁରିଲା ବେଳେ ପାଣି ପିଉଛନ୍ତି, କନଜମ୍ପସନ ଅଫ ଫୁଡ, ବିଭିନ୍ନ କଣ୍ଟାମିନେଟେଡ୍ ଫୁଡକୁ ଖାଉଛନ୍ତି। ଏ ସବୁ ଜିନିଷ ଆମର ପୋଲିଓ ଟ୍ରାନ୍ସମିଟ୍ କରିବାରେ ଆମକୁ ସାହାଯ୍ୟ କରେ। ଡାଇରେକ୍ଟ କଣ୍ଟାକ୍ଟ, ଗୋଟେ ଇନଫେକ୍ଟେଡ ପର୍ସନର ଡାଇରେକ୍ଟ କଣ୍ଟାକ୍ଟ ଆସିଲେ ମଧ୍ୟ ଆମକୁ ପୋଲିଓ ଟ୍ରାନ୍ସମିଟ୍ କରିବାର ଚାନ୍ସ ହାଇ। ଏଇ ଜିନିଷ ବିଷୟରେ ଲେଖିଛି। କମ୍ପ୍ଲିକେସନ ଷ୍ଟେଟରେ କ'ଣ ହବ? ଏନସେଫାଲାଇଟିସ୍, ତାମାନେ ବ୍ରେନକୁ ଆଫେକ୍ଟ କରିବ, ପାରାଲାଇସିସ୍ କଣ୍ଡିସନ ହେଇଯିବ, ବେଳ ପାଇଲେ ମଧ୍ୟ ଗୋଟେ ଅର୍ଗାନିଜିମର ବା ଗୋଟେ ହ୍ୟୁମାନର ଡେଥ୍ ମଧ୍ୟ ହେଇପାରେ। ସେଥିପାଇଁ ଆମେ ପୋଲିଓକୁ ମଧ୍ୟ ଲାଇଟଲି ନେଇପାରିବା ନାହିଁ। ପୋଲିଓ ରୋଗର ବିଭିନ୍ନ ଡାଇଗ୍ନୋସିସ୍ ଆଉ ବିଭିନ୍ନ ଟେଷ୍ଟ ବିଷୟରେ ଆମେ ପଢିବା। ବିଭିନ୍ନ ଟେଷ୍ଟ ବିଷୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମେ ବ୍ଲଡ ଟେଷ୍ଟ କରନ୍ତି। ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡର ମଧ୍ୟ ଆମେ କ'ଣ କରନ୍ତି? ଟେଷ୍ଟ କରିକି ଦେଖନ୍ତି। ଆଉ ଆମର ଭ୍ୟାକ୍ସିନ ଯେହେତୁ ରିଲିଜ ହେଇସାରିଲାଣି, ଆମକୁ ଆଉ ଟେନସନ କିଛି ନବାର ନାହିଁ, ସେଇ ଜିନିଷ କହିଛି। WHO ଅନୁସାରେ in case of wild polio virus has decreased by 99.9%। 1980 ମସିହାରୁ ଯୋଉ ଭ୍ୟାକ୍ସିନ ଦିଆ ହେଲାଣି, ତା ପରଠାରୁ ପୋଲିଓ ରୋଗର ଇନଫେକ୍ସନଟା, ପୋଲିଓ ଭାଇରସର ଇନଫେକ୍ସନଟା ବହୁତ ପରିମାଣରେ କମିଗଲାଣି। ସେଥିପାଇଁ ଆମେ ଅକ୍ଟୋବର 24କୁ ୱାର୍ଲଡ ପୋଲିଓ ଡେ ହିସାବରେ ଅବଜର୍ଭ କରନ୍ତି। ଏଟା ମଧ୍ୟ କୋଶ୍ଚିନ୍ ଯଦି ପଚାରିଦେବେ କି ୱାର୍ଲଡ ପୋଲିଓ ଡେ ଆମେ କୋଉ ଡେଟ୍ରେ ଅବଜର୍ଭ କରିବା? ଅକ୍ଟୋବର 24ରେ। କ'ଣ ପାଇଁ ସେଲିବ୍ରେଟ କରାଯାଏ ନା WHO ର ଗୋଟେ ବିଗ୍ ଆଚିଭମେଣ୍ଟ, ପୋଲିଓ ଭାଇରସକୁ ଆମେ କ'ଣ କରିଛନ୍ତି? ହରେଇ ଦେଇଛନ୍ତି। ସେଇ ଜିନିଷ କହିଲା କି ପୋଲିଓ ଭ୍ୟାକ୍ସିନ ଉପରେ ଟିକେ ଫୋକସ୍ କରିବା। ପୋଲିଓ ଭ୍ୟାକ୍ସିନ ବିଭିନ୍ନ ପ୍ରକାରର ବୋଲି କହିଛି। ଗୋଟିଏ ହେଉଛି IPV, ଗୋଟିଏ OPV। Important ଜିନିଷ, IPV ହେଉଛି ଇନଆକ୍ଟିଭେଟେଡ ପୋଲିଓ ଭାଇରସ ଭ୍ୟାକ୍ସିନ, OPV ହେଉଛି ଓରାଲ ପୋଲିଓ ଭାଇରସ। ଆମେ ଓରାଲି ନେଉନାହାନ୍ତି, ମାଉଥ ଡ୍ରପ୍, ଆଉ ଇଞ୍ଜେକ୍ସନରେ ମଧ୍ୟ ନେଇପାରନ୍ତି। IPV ହେଉଛି ଇଞ୍ଜେକ୍ସନ ଦ୍ୱାରା ନେବା, ଆଉ ଓରାଲ ମାନେ ଡ୍ରପ୍, ପାଟି ଭିତରେ ମାନେ କ'ଣ କରିବ, ପୋଲିଓ ବୁନ୍ଦା ଆମକୁ ପକେଇକି ଆମକୁ ପୋଲିଓ ଭ୍ୟାକ୍ସିନ ମଧ୍ୟ ଦିଅନ୍ତି। ନେକ୍ସଟକୁ ଆସିବା। ସେଇ ଜିନିଷ କହିଛି କି ପୋଲିଓ ଭ୍ୟାକ୍ସିନ ବିଷୟରେ ଦେଇଛି। ପୋଟେନ୍ସିଆଲ ସାଇଡ୍ ଇଫେକ୍ଟ ଦେଲା। କ'ଣ କହିଛି? IPV, OPV ଦୁଇ ପ୍ରକାର ନେବା, ଇଞ୍ଜେକ୍ସନରେ ନେଇପାରିବା, ଓରାଲି ନେଇପାରିବା। ଏକ୍ସଟ୍ରିମଲି ସେଫ୍ ହେଉଛି ଇଞ୍ଜେକ୍ସନ। ଯଦି ଇଞ୍ଜେକ୍ସନରେ ଆମେ ନେଇଯାଉଛନ୍ତି, ଆମକୁ ଟୋଟାଲି ସେଫ୍, ଫ୍ୟୁଚରରେ କୌଣସି ଟେନସନ ନାହିଁ। ଆମେ ଇଞ୍ଜେକ୍ସନ ନେବାକୁ ବେଶୀ ମାନେ ଆପ୍ରୋପ୍ରିଏଟ୍ କରିବା। ଆଉ ଡାଟା ବି ମଧ୍ୟ ଦେଇଛି, କୋଉ ସମୟରେ ଆମେ କୋଉ ଭଳିଆ ଇଞ୍ଜେକ୍ସନ ନେବା, ସେଇ ଜିନିଷ କହିଛି କି ଡୋଜ 1, ଡୋଜ 2, ଡୋଜ 3, ଡୋଜ 4, ଏସବୁ ଜିନିଷ ଉପରେ ଆମେ କ'ଣ କରିବା ନା ଟିକେ ପାଖେ ଦେବାର ଅଛି। ଡୋଜ 1 କୋଉ ସମୟରେ ନେବା, ଡୋଜ 2 କୋଉ ସମୟରେ ନେବା, ଡୋଜ 3 କେଉଁ ମାସରେ ନେବା, ଆଉ ବୁଷ୍ଟର ଡୋଜ ଏଜ୍ 4ରୁ ଏଜ୍ 6 ଭିତରେ ଆମେ ତାକୁ ନେଇକି ପୁରା ପୁରା କ'ଣ କରିବା ନା ଏଣ୍ଡ କରିଦେବାର ଅଛି। ଆମେ ବିଭିନ୍ନ ଡିଜିଜ୍ ବିଷୟରେ ପଢିଲେ, ଆଉ ଗୋଟିଏ ଡିଜିଜ୍ ଉପରେ ଆମର କ'ଣ କରିବାର ଅଛି ନା ଟିକେ ଆଖି ପକେଇ ଦେବାର ଅଛି। ସେ ହେଉଛି ହାଇଡ୍ରୋଫୋବିଆ, ଯାହାକୁ ଜଳାନ୍ତକ ରୋଗ ବୋଲି କୁହନ୍ତି। ତାର ଉପରେ ମଧ୍ୟ ଆପଣ କ'ଣ କରିବେ ନା ଟିକେ ଓଭରଲୁକ୍ କରିଦେବାର ଅଛି। ଆମେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଡିଜିଜ୍ ବିଷୟରେ ପଢୁଛନ୍ତି। ଏଇ ଯୋଉ ଡିଜିଜ୍ ଗୁଡ଼ିକ ପଢିଲେ, ତାକୁ ବେସ୍ କରିକି ଆମର CWT 3 ଥିବ, କ୍ଲାସ୍ ୱାଇଜ୍ ଟାସ୍କ 3। ଆମର କୋଶ୍ଚିନ୍ ଥିବ 50ଟା, ତଳେ ମଧ୍ୟ ଆନ୍ସର ଥିବ। 50ଟା କୋଶ୍ଚିନ୍କୁ ଦେଖିବେ, ନିଜେ ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବେ। ନେକ୍ସଟ କ୍ଲାସରେ ଆମେ "Why do we fall ill", ସେଇ ଯୋଉ OAVS ର ଡିଜିଜ୍ ଅଛି, ତାକୁ ଚେଷ୍ଟା କରିବା ଲଙ୍ଗ ଭିଡ଼ିଓ କରିକି ଡିସ୍କସନ କରିବା। ମାଇକ୍ରୋ ଅର୍ଗାନିଜିମ୍ ଡିଜିଜ୍ ଚାପ୍ଟରକୁ ସରିବ, ତାପରେ ବିଭିନ୍ନ MCQ ଦେଇକି ଆମେ ଚାପ୍ଟରଟିକୁ ଶେଷ କରିବା। ମୋର ହାଇ ରେକମେଣ୍ଡ ହବ, ଟେଲିଗ୍ରାମ ଗ୍ରୁପ ଜଏନ୍ କରିବେ। ଯେଉଁ କ୍ଲାସ୍ ହେଉଛି ତାକୁ ବେସ୍ କରିକି ଯୋଉ MCQ ଦିଆ ହେଉଛି, ତାକୁ ପ୍ରାକ୍ଟିସ କରିବେ। ୟାକୁ ଛାଡ଼ିଲା ପରେ ଯେହେତୁ ଏଇ ଯୋଉ ମାନେ ଆମର ଡିଜିଜ୍ଟି ବା ମାଇକ୍ରୋ ଅର୍ଗାନିଜିମ୍ଟି ଗୋଟିଏ ବୁକ୍ରେ ଆମେ ପାଉନାହାନ୍ତି, ଆମକୁ ଆଉଟ ସୋର୍ସରୁ ବିଭିନ୍ନ MCQ practice କରିବାକୁ ପଡ଼ିବ। କିଛି ଏକ୍ଜାମ ଓରିଏଣ୍ଟେଡ୍ MCQ ଆଣିକି ମଧ୍ୟ ପ୍ରାକ୍ଟିସ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ।